ମହାରାଜ କି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ବିଶ୍ରାମ ବାର ଆଉ ଗୋଟେ ବିଶେଷ ଦିନ। ଆଉ ଆମେ ବାକ୍ୟ ସମସ୍ତେ ଶୁଣିବା ପାଇଁ ରେଡି ଅଛୁ। ବାକ୍ୟକୁ ମାଇଣ୍ଡରେ ରଖିବେନି। ମାଇଣ୍ଡରେ ରଖିଲେ କିଛି କାମ ହୁଏନି। ମାଇଣ୍ଡରେ ରଖିଲେ ଆପଣ ହେଇପାରେ ପାଷ୍ଟର ହେଇଯିବେ, ବିଶପ ହେଇଯିବେ, ଟ୍ରେଜରର ହେଇଯିବେ, କଣ କଣ ବି ହେଇପାରନ୍ତି, ପ୍ରଫେସର ବି ହେଇପାରନ୍ତି। ମାଇଣ୍ଡରେ ରଖିଲେ ଆପଣ ଜ୍ଞାନବାନ ହେବେ। ମାଇଣ୍ଡରେ ରଖିବେନି, ଏଇ ଜାଗାର ଏଇ ଜାଗାକୁ ଟିକେ ଆଣିବେ, ହୃଦୟକୁ ଟିକେ ଆଣିବେ। ହାଲେଲୁୟା, ପ୍ରେଜ ଲର୍ଡ। ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ଏଇ ଜାଗାରେ ଥିଲେ ବାକ୍ୟ, ଏଇ ଜାଗାରେ ଥିଲେ ଆପଣମାନେ ବଞ୍ଚିବେ। ଦାଉଦ କହିଲେ, ହେ ସଦାପ୍ରଭୁ, ମୋର ଦୈନିକ ଖାଦ୍ୟ ଠାରୁ ବି ଅଧିକ ତୁମର ବାକ୍ୟକୁ ମୁଁ ସଞ୍ଚୟ କରିକିନା ରଖିଛି। ବାକ୍ୟ ଆପଣମାନେ ସମସ୍ତେ ସିରିୟସଲି ଶୁଣନ୍ତୁ। ଏଇ ବାକ୍ୟ ଆପଣମାନେ ଯେତେ ଶୁଣିବେ, ଏଇ ବାକ୍ୟର ଗଭୀର ବିଷୟ ଗୁଡାକ ଆପଣ ଯେତେବେଳେ ବୁଝିବେ, और ଏଇ ବାକ୍ୟକୁ ଆପଣମାନଙ୍କର କୋଉ ଜାଗାରେ କୋଉ ବାକ୍ୟ ଲାଗିବ, ଆପଣମାନେ ଯଦି ବାକ୍ୟ ଥିବ ତାହେଲେ ବାକ୍ୟକୁ ନେଇକରି ଆପଣମାନେ ଏଇ ଜଗତରେ ଅନ୍ଧକାର ଶକ୍ତି ସହିତ ଯୁଦ୍ଧ କରିପାରିବେ। ହାଲେଲୁୟା, ବୋଲେ ଯୀଶୁ ମହାରାଜ କି। ସିଧାସଳଖ ଆମେ ବାକ୍ୟ ନିକଟକୁ ଯିବା। ସମସ୍ତେ ରେଡି ଅଛନ୍ତି? ଆମେନ୍। ପ୍ରକାଶିତ ବାକ୍ୟ, ଆମେ ପ୍ରକାଶିତ ବାକ୍ୟକୁ ଯଦି ଆମେ ଯିବା, ମୁଁ ବିଗତ ଥର ଆପଣମାନଙ୍କୁ ଏଇ ପ୍ରକାଶିତ ବାକ୍ୟରୁ କହିଥିଲି, ପ୍ରଭୁ ମତେ ଯାହା ଜଣେଇଥିଲେ, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଆଜି ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ଆଜି ହଉଛି ବିଜୟ ଯାତ୍ରା। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ କିଛି ବାକ୍ୟ ପଢିବା ପାଇଁ ଚାହୁଁଛି। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ଆଉ 7 ପଦ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କର ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ତାପରେ 17 ପଦ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମେ ଗୁପ୍ତ ମାନ୍ନା ଦେବୁ। ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ। ଆହୁରି ମୁଁ ପଢିବା ପାଇଁ ଚାହୁଁଛି। ଆପଣ ଯଦି ଦେଖିବେ 26, 2ର 26, ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। 3 ଅଧ୍ୟାୟର 5 ପଦ। ଯେ ଜୟ କରେ, ସେ ଏହି ପ୍ରକାରରେ ଶୁକ୍ଳ ବସ୍ତ୍ର ପରିହିତ ହବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରରେ ଲୋପ ନ କରି ଆମ୍ଭର ପିତା ଓ ତାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ଆମେନ୍, ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଗୋଟେ ପଦ ପଢିବି, 3ର 12 ପଦ। ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ, ଆଉ ସେ ତାଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମର ଈଶ୍ୱରଙ୍କର ନାମ ଓ ସ୍ୱର୍ଗରୁ ତାଙ୍କ ଠାରୁ ଆଗତ ଯେଉଁ ନୂତନ ଯିରୁଶାଲମ, ଆମ୍ଭର ଈଶ୍ୱରଙ୍କର ସେଇ ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ। ଆମେନ୍, ହାଲେଲୁୟା, ପ୍ରେଜ ଦ ଲର୍ଡ। ବୋଲେ ଯୀଶୁ ମହାରାଜ କି। ଆମେ ଯେତେ ଗୁଡ଼ାଏ ବି ପଦ ପଢିଛୁ, ପ୍ରକାଶିତ ବାକ୍ୟ ବାଇବଲର ଶେଷ ପୁସ୍ତକ। ଆଉ ବାଇବଲର ଶେଷ ପୁସ୍ତକରେ କଣ ଲେଖା ଅଛି? ଆଉ ଏଇ ଜାଗାରେ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଶୁଣନ୍ତୁ ବୋଲି ଲେଖା ଅଛି। ଆଉ ଏ ପ୍ରକାଶିତ ବାକ୍ୟ ଶେଷ ପୁସ୍ତକରେ ଲେଖା ଅଛି, ଯିଏ ଜୟ କରେ, ଯିଏ ଜୟ କରେ ଆମେ ତାକୁ କଣ ଦେବୁ? ମୁଁ ବିଗତ ଥର ପ୍ରଚାର କରିଛି, କିନ୍ତୁ ଏଇଥର ଗୋଟେ ଅନ୍ୟ ବିଷୟ ପ୍ରଭୁ ମତେ ଦେଖାଇଲେ, ତାହା ମୁଁ ଆଜି ଆପଣଙ୍କୁ କହିବି। ତ ଆଜି ବିଜୟ ଯାତ୍ରା ଖ୍ରୀଷ୍ଟୀୟ ମଣ୍ଡଳୀରେ ସ୍ଥାନେ ସ୍ଥାନେ ଖଜୁରୀ ବାହୁଙ୍ଗା ଧରିକିରି ବିଜୟ ଯାତ୍ରା ଚାଲିଛି, ନାଚ ଗୀତ ହଉଛି, ଉତ୍ତମ ବିଷୟ ଗୁଡାକ, ସେଥିର ମୁଁ ବିରୋଧରେ ନାହିଁ। ବିଜୟ ଯାତ୍ରା ଚାଲିଛି, ପର୍ବପର୍ବାଣୀ ଆମେ ମାନୁଛୁ, କିନ୍ତୁ ସବୁ ପର୍ବପର୍ବାଣୀରେ ଯଦି ଆମେ ପ୍ରଭୁଙ୍କୁ ଗୌରବ କରୁଛୁ, ଆଉ ଯେତେ ପର୍ବପର୍ବାଣୀ ହଉଛି ପ୍ରଭୁଙ୍କର ଗୌରବ କରିବା ପାଇଁ, ଆଉ ସେହି ପର୍ବପର୍ବାଣୀ ଆମର ଆତ୍ମିକ ଜୀବନରେ କିଛି ଯଦି ଉନ୍ନତି ହଉଛି, ତାହେଲେ ଗୋଟେ ବହୁତ ଉତ୍ତମ କାର୍ଯ୍ୟ ହଉଛି। ହାଲେଲୁୟା, ପ୍ରେଜ ଦ ଲର୍ଡ, ହାଲେଲୁୟା। ଆଜି ବିଜୟ ଯାତ୍ରା, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଖୁସି, ଆମେ ସମସ୍ତେ ଖୁସି। ପ୍ରଭୁ ଯୀଶୁ ଆଉ ବିଜୟ ଯାତ୍ରା ସେ କରିଅଛନ୍ତି। ନୂତନ ନିୟମ ଅନୁସାରେ ସେ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ନୂତନ ନିୟମ ଅନୁସାରେ ଶତ୍ରୁର ସମସ୍ତ ଅସ୍ତ୍ର ଶସ୍ତ୍ର ଛଡାଇ, କର୍ତ୍ତାପଣ ପାୱାରକୁ ଛଡାଇ ଆଉ ସେ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଯୀଶୁ ଆପଣାର କାମ ସମାପ୍ତ କରି ଯାଇଅଛନ୍ତି। ମୁଁ ଆଜି ଆପଣଙ୍କୁ ଗୋଟେ ବିଶେଷ ଜିନିଷ କହିବା ପାଇଁ ଚାହୁଁଛି। Hallelujah, hallelujah. ଯୀଶୁ ଆସିଲେ ଆଉ ସେ ତାଙ୍କର ପାର୍ଟ, ତାଙ୍କର ଭାଗ ସେ ସମାପ୍ତ କରିକିନା ଗଲେ। ଏଇ ପ୍ରକାଶିତ ବାକ୍ୟରେ ଯୋଉ ଲେଖା ଅଛି, ଯେ ଜୟ କରେ ଆମେ ତାହାକୁ ଗୁପ୍ତ ମାନ୍ନା ଦେବୁ, ଯେ ଜୟ କରେ ଆମେ ତାକୁ କଣ ଦେବୁ? ଅନନ୍ତ ଜୀବନ ଦେବୁ। ଯିଏ ଜୟ କରେ ଆମେ ତାର ନାମ ଜୀବନ ପୁସ୍ତକରେ ଲେଖିବୁ। ତାହେଲେ ଏହା ଖ୍ରୀଷ୍ଟିଆନ ଲୋକମାନଙ୍କର ବିଷୟରେ ଲେଖା ଅଛି। ଆଉ ଏହା ଶେଷ ପୁସ୍ତକରେ ଯୋଉ ଯେହେତୁ ଲେଖା ଅଛି, ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଚାହାନ୍ତି ଯୀଶୁ ଯେମିତି ଜୟ କଲେ, ପ୍ରତ୍ୟେକ କର୍ତ୍ତାପଣକୁ ସରେଣ୍ଡର କଲେ, ପ୍ରଭୁଙ୍କର ବି ଗୋଟେ ଇଚ୍ଛା ଅଛି ମଣ୍ଡଳୀ ବି ଜୟ କରୁ ଆଉ ତାର ଅଧିକାରକୁ ସେ ସାବ୍ୟସ୍ତ କରୁ। Hallelujah, hallelujah. ମଣ୍ଡଳୀ କହିଲେ ଆପଣମାନେ, ମଣ୍ଡଳୀ କହିଲେ ଯୀଶୁଙ୍କର ଶରୀର, ଆଉ ସେଇ ଶରୀର ମସ୍ତକ ହଉଛନ୍ତି ଯୀଶୁ ନିଜେ। କିନ୍ତୁ ମଣ୍ଡଳୀର ଯୋଉ ଅଙ୍ଗ ଗୁଡାକ ଅଛନ୍ତି, ଅଙ୍ଗ ଗୁଡାକରେ ପାୱାର ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆପଣମାନେ ଯେତେ ଲୋକ ଏଇ ଜାଗାରେ ବସିଛନ୍ତି, ନିହାତି ବୁଝନ୍ତୁ, ଜାଣନ୍ତୁ, ଖ୍ରୀଷ୍ଟିଆନ ଜୀବନ ଆପଣ ଯଦି ଆତ୍ମିକ ଭାବରେ କିଛି ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ତାହା ହେଲେ ଆପଣମାନଙ୍କୁ ଯୁଦ୍ଧ କରିକିରି ସବୁ ଆଶୀର୍ବାଦକୁ ଆଣିବାର ଲାଗି ପଡିବ। ଖ୍ରୀଷ୍ଟିଆନ ଜୀବନ ଗୋଟେ ଯୁଦ୍ଧର ଜୀବନ ଅଟେ। ଗତ ରବିବାର କହିଲି, ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହୁଅଛି, ଗୋଟେ ଯୁଦ୍ଧ କରି କରି ଆପଣମାନଙ୍କୁ ଯିବା ପାଇଁ ପଡିବ। ଯୁଦ୍ଧ, ସମସ୍ତେ କୁହନ୍ତୁ ଯୁଦ୍ଧ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ଏଇ ଜାଗାରେ ସପ୍ତ ମଣ୍ଡଳୀ ବିଷୟ ଲେଖା ଅଛି। ଯେମିତି ମୁଁ ବିଗତ ରବିବାର କହୁଥିଲି, ସପ୍ତ ସଂଖ୍ୟା ଈଶ୍ୱରଙ୍କର ସଂଖ୍ୟା। ଏ ଦୁନିଆର ସବୁ ବିଶ୍ୱବ୍ୟାପୀ ମଣ୍ଡଳୀକୁ ପ୍ରଭୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି। ଖ୍ରୀଷ୍ଟିଆନ ଲୋକ, ପ୍ରଭୁଙ୍କର ଲୋକ, ତୁମେ ଗୋଟେ ଆତ୍ମିକ ବେଟେଲରେ ଅଛ, ତୁମେ ଗୋଟେ ଆତ୍ମିକ ଯୁଦ୍ଧରେ ଅଛ। ଯଦି ତୁମେ ଗୁପ୍ତ ମାନ୍ନା ପାଇବା ପାଇଁ ଚାହୁଁଅଛ, ଯଦି ତୁମେ ପାରାଦେଶର ଫଳକୁ ତୁମେ ଭୋଗ କରିବା ପାଇଁ ଚାହୁଁଅଛ, ତାହେଲେ ତୁମକୁ ଯୁଦ୍ଧର ବେଟେଲରେ ତୁମକୁ ବିଜୟ ହେବା ପାଇଁ ପଡିବ। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। କିନ୍ତୁ ଆଜି ଦୁଃଖର ବିଷୟ, ଆଜି ମଣ୍ଡଳୀରେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଯେମିତି କହିଲି, ଆମେ ଗୋଟେ ଯୁଦ୍ଧରେ ଅଛୁ। ଆଜି ଗୁଡାଏ ଜାଗା ମାନଙ୍କରେ ଆଜି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଯୁଦ୍ଧର ବିଷୟ ଗୁଡାକ ଲୋକମାନଙ୍କୁ କୁହାଯାଉ ନାହିଁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେତେ ଲୋକ ଅଛନ୍ତି, ଯୁଦ୍ଧ ଗୋଟେ ଚାଲିଛି, କିନ୍ତୁ ଭେରାଇଟି ପ୍ରକାରର ଆତ୍ମିକ ଯୁଦ୍ଧ ଗୁଡାକ ଅଛି। ଆଉ ଗୋଟେ ଗୋଟେ ଯୁଦ୍ଧରେ ବିଜୟ ହେବା ପାଇଁ ଗୋଟେ ଗୋଟେ ଅଭିଷେକ କାମ ଗୁଡାକ କରେ। Hallelujah, hallelujah. ଏଫିସୀୟ ପୁସ୍ତକ 6ର 12 ପଦ ଅନୁସାରେ ଯଦି ଆପଣ 10ରୁ ପଢି ପଢି ଯିବେ, ପ୍ରେରିତ ପାଉଲ କହିଲେ, ଶେଷ କଥା ହେଇ, ଶେଷ କଥା, ଆପଣମାନଙ୍କର ଶେଷ କଥା ଡୁବନ ନାହିଁ।
କାରଣ ଆପଣମାନେ ଗୋଟେ ଯୁଦ୍ଧର ବ୍ୟାଟଲ ଫିଲ୍ଡକୁ ଆପଣମାନେ ଯାଉଅଛନ୍ତି। ସ୍ୱର୍ଗକୁ ଯୁଦ୍ଧ କରିକି ଯିବେ। ଆପଣମାନଙ୍କର ପରିତ୍ରାଣକୁ ଲାଷ୍ଟ ପର୍ଯ୍ୟନ୍ତ ଧରିକିନା ରଖିବା ପାଇଁ ପଡିବ। ଯେତେ ଲୋକ ଆପଣ ଡୁବନ ନେଇଛନ୍ତି, ମୁଁ ଆଉ ଥରେ କହୁଛି, ଆପଣମାନେ ଏତେ ଖୁସି ହୁଅନ୍ତୁ ନାହିଁ। ଡୁବନ ଯଦି ନେଇଛନ୍ତି, ଆତ୍ମାରେ ଚାଲି ପାରୁଛନ୍ତି କି ନାହିଁ, ପ୍ରତ୍ୟେକ ଦିନ ନିଜକୁ ଟେଷ୍ଟ କରନ୍ତୁ। କାରଣ ଆପଣ ଗୋଟେ ବ୍ୟାଟଲ ଫିଲ୍ଡରେ ଅଛନ୍ତି। ପ୍ରତ୍ୟେକ ଆଶୀର୍ବାଦ, ଗୁପ୍ତ ମାନ୍ନା ହଉ କି ସେ ଜୀବନ ବୃକ୍ଷର ଫଳ ହଉ କି ନୂତନ ସ୍ତମ୍ଭ ଭାବରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ସାତ ଗୋଟି ମଣ୍ଡଳୀରେ, ଗୋଟେ ଗୋଟେ ମଣ୍ଡଳୀରେ ଦୁଇଟା, ଦୁଇ ଗୋଟି, ତିନି ଗୋଟି ମଧ୍ୟ କହିଲେ, ଆମେ ଏଟା ଏଟା ତମକୁ ଦେବୁ। କିନ୍ତୁ ସବୁ ଜିନିଷ ଯିଏ ଜୟ କରେ, ଆମେ ତାକୁ ଏଇଟା ଦେବୁ। ହାଲେଲୁୟା। बोले यीशु महाराज की। ହାଲେଲୁୟା। Praise the Lord. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଗୋଟେ ବିଶେଷ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆପଣ ଯେତେ ଲୋକ ଚର୍ଚ୍ଚରେ ଡୁବନ ନେଇଅଛନ୍ତି, ଏଇଟା ଆପଣମାନଙ୍କର ଲାଷ୍ଟ କାମ ନାହିଁ। 10 ପଦ ଅନୁସାରେ ଆପଣ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଖରେ ବସିବେ, ପ୍ରତ୍ୟେକ ଦିନ ଏନକାଉଣ୍ଟର କରିବେ। 10 ପଦ ଅନୁସାରେ, ଏଫିସୀୟ 6ର 10 ପଦ ଅନୁସାରେ ଯେତେବେଳେ ପ୍ରତ୍ୟେକ ଦିନ ବସିବେ, ଯଦି ଆପଣ ପଢିବା ଲୋକ ବାକ୍ୟ ପଢିବେ, ଯଦି ଆପଣ ପଢିବା ଲୋକ ନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ପ୍ରାର୍ଥନାରେ ରହିବେ। ଆଉ ସେଇ ଜାଗାରେ ଥିଲେ ପ୍ରଭୁ ଆପଣମାନଙ୍କୁ, ପହିଲା କଥା ହେଲା, ପ୍ରଭୁ ଆପଣମାନଙ୍କୁ ଧୋଇବେ, ପ୍ରଭୁ ଆପଣଙ୍କୁ ସଫା କରିବେ। ଟାଇମ ଲାଗେ, ଟାଇମ ଲାଗେ, ଟାଇମ ଲାଗେ, କିନ୍ତୁ ଆମେ ଡୁବନ ନେଇକି ଖୁସି। ମୁଁ ସେଥିପାଇଁ ଯୋହନ ପୁସ୍ତକ 15ର 6 ପଦକୁ ବାରମ୍ବାର ବିଶ୍ୱାସୀ ମାନଙ୍କୁ କହେ, ଯିଏ ଯୀଶୁଙ୍କ ସହିତ ରହେନି ସେ ଶୁଖିଯାଏ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମଣ୍ଡଳୀ ଆପଣମାନେ ସମସ୍ତେ ଯେ କିଏ ବି ହୁଅନ୍ତୁ, ଆପଣ ପାଳକଙ୍କୁ ଜାଣିଛନ୍ତି, ଆପଣ ପ୍ରଭୁ ଭୋଜନକୁ ଜାଣିଛନ୍ତି, ଆପଣ ମିଟିଂ ଗୁଡାକ ଜାଣିଅଛନ୍ତି, ଆପଣ ଦୂତକୁ ଜାଣିଛନ୍ତି, ଭୂତକୁ ଜାଣିଛନ୍ତି, ଶୈତାନକୁ ଜାଣିଛନ୍ତି, କିନ୍ତୁ ଆପଣ ଯୁଦ୍ଧ ବିଷୟ ଆପଣ ଜାଣିନାହାନ୍ତି। ଆପଣମାନଙ୍କର ଷ୍ଟେଜକୁ ଆପଣମାନେ ଜାଣିନାହାନ୍ତି। ଆପଣମାନେ ରିସେଣ୍ଟଲି କୋଉ ଜାଗାରେ ଥିବା କଥା, ଆପଣମାନଙ୍କର ପୋଜିସନକୁ ଆପଣମାନେ ଜାଣିନାହାନ୍ତି ଏଇ ପର୍ଯ୍ୟନ୍ତ। ଆଉ ନ ଜାଣିବା ପର୍ଯ୍ୟନ୍ତ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଶୁଣନ୍ତୁ, ବହୁତ ଗୁଡାଏ ଯୁଦ୍ଧ ଜିନିଷ ଗୁଡାକ ଅଛି। ଏଫିସୀୟ ପୁସ୍ତକ 6ର 12 ପଦ ଅନୁସାରେ ପଢନ୍ତୁ ତ, ଗୋଟେ ବଡ ଯୁଦ୍ଧ ବିଷୟ ଏଇ ଜାଗାରେ ପ୍ରେରିତ ପାଉଲ କହୁଛନ୍ତି। ହଁ।
କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ,
କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ,
କିନ୍ତୁ ଆଧିପତ୍ୟ ବିରୁଦ୍ଧରେ,
ଆଧିପତ୍ୟ ବିରୁଦ୍ଧରେ,
କର୍ତ୍ତାପଣ ବିରୁଦ୍ଧରେ,
କର୍ତ୍ତାପଣ ବିରୁଦ୍ଧରେ,
ଏହି ଅନ୍ଧକାରର ଜଗତ ପିତାମାନଙ୍କ ବିରୁଦ୍ଧରେ,
ଜଗତପତି ମାନଙ୍କର ବିରୁଦ୍ଧରେ, ଏଇ ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ,
ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ।
ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମା ମାନଙ୍କ ବିରୁଦ୍ଧରେ। ସବୁ ଜାଗା ମାନଙ୍କରେ ବହୁ ବଚନ ଲେଖା ଅଛି। କର୍ତ୍ତାପଣର ଆତ୍ମା ମାନଙ୍କ ବିରୁଦ୍ଧରେ, ଅଧିକାରର ଆତ୍ମା ମାନଙ୍କ ବିରୁଦ୍ଧରେ, ଜଗତପତି ମାନଙ୍କ, ପତି ନାହିଁ, ପତି ମାନଙ୍କ ବିରୁଦ୍ଧରେ। ଜାଣିଛୁ ଆମେ ସେ ଜଗତପତି କୋଉଠି ଅଛି ଜଣା ଅଛି ମଣ୍ଡଳୀକୁ କି? ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଆତ୍ମିକ ଚକ୍ଷୁକୁ ଖୋଲନ୍ତୁ। Hallelujah, hallelujah, hallelujah. Praise the Lord. ମୁଁ ଆପଣଙ୍କୁ କ୍ୱେଶ୍ଚନ କରୁଛି, ବାଇବେଲ କଣ ମିଛ କହୁଛି କି? ବାଇବେଲ ମିଛ କହୁଛି? ଯଦି ବାଇବେଲରେ ଲେଖା ଅଛି ଜଗତପତି ମାନେ ଅଛନ୍ତି ବୋଲେ ଅଛନ୍ତି, ଆପଣ ମାନେ ସିରିୟସ ହେବାର ଲାଗି ପଡିବ। କୋଉ ଜାଗାରେ ଜଗତପତି ମାନେ କାର୍ଯ୍ୟ କରନ୍ତି ପାଳକକୁ ଜଣା ନାହିଁ ତ ବିଶ୍ୱାସୀ ମାନଙ୍କୁ କଣ ଜାଣିବେ? ଆଜି ବିଶ୍ୱାସୀ ମାନଙ୍କୁ ପ୍ରଭୁ ଭୋଜ ଜଣା, ଡ୍ୟାନ୍ସ ଜଣା, ଡ୍ୟାନ୍ସ ଜଣା। ଜଗତପତି କୋଉ ଜାଗାରେ କାମ କରେ ଜଣା ନାହିଁ ପାଳକ ଆଜ୍ଞା ମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ। କୋଉ ଜାଗାରେ ଅଧିକାର ଆତ୍ମା ମାନେ ଥାଇକିନା କାର୍ଯ୍ୟ କରନ୍ତି ଜଣା ନାହିଁ। ଲଢ଼େଇବାଟା ଶିଖିବା କେମିତି ଆମେ? କାରଣ ଏଇ ଲୋକମାନଙ୍କୁ ପ୍ରଭୁ ଆପଣମାନଙ୍କୁ ଭାଗ ଦେଇଅଛନ୍ତି। ହାଲେଲୁୟା। ସତ୍ୟ ଜାଣିବା ପାଇଁ ଚାହାନ୍ତି ଆପଣ ମାନେ ଖାଲି ଫୁର କରି ଉଡ଼ିକିରି ପଲାବାର ବୁଦ୍ଧି କରୁଛନ୍ତି କି ନାହିଁ?
ଏଟା ମୂର୍ଖାମି କାମ ହେବ। ସମସ୍ତଙ୍କ ରେପଚର ଯିବା ପାଇଁ ଇଚ୍ଛା ନା? ହାଲେଲୁୟା। ଶୈତାନ ବି ଚାହେଁ। ଆପଣମାନେ ଭୁଲ ବୁଝିବେନି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଶୈତାନ ଏଇ ଧାର୍ମିକ ଜିନିଷ ଗୁଡାକରେ ଛନ୍ଦିକି ରଖିଦେବା ପାଇଁ ତାର ବହୁତ ଅଛି, ତାର ପାୱାର ଅଛି, ଛନ୍ଦି ଦେବ। ଆମେ ରେଡି ହଉଥିବା, ଓ ତୁରି ବାଜିବ, କାଲି ବାଜିବ, କାଲି ବାଜିବ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ କୋଉ ଏରିଆରୁ ଆମେ ଝୁଣ୍ଟି ପଡୁଛୁ ଆମକୁ ଜଣା ନାହିଁ। ଅଧିକାର ଆତ୍ମା ମାନେ ଆମ ପରିବାରରେ ଅଛନ୍ତି, ଆମ ଗାଁରେ ଅଛନ୍ତି, ଆମ ଘରେ ଅଛନ୍ତି, ଜଗତପତି ମାନେ ଅଛନ୍ତି। ଜଗତପତି ଦୁଷ୍ଟ ଆତ୍ମା ମାନେ ଆକାଶରେ ଥାଇକିନା ଆମ ମାନଙ୍କର ପ୍ରାର୍ଥନାକୁ ଅବରୋଧ କରୁଛନ୍ତି। ସେମାନଙ୍କର କାମ ଜଣା ନାହିଁ। ଆଉ ସେମାନଙ୍କୁ ଏଇ ପର୍ଯ୍ୟନ୍ତ ଆମେ ମାନେ ସରେଣ୍ଡର କରିପାରିନାହୁଁ। ଆଉ ଆମେ ଭାବୁଛୁ ଆମେ ରେପଚରରେ ଚାଲିଯିବା, ଏବେ ତୁରି ବାଜିବ, ଆମେ ପଳେଇ ଯିବା। ସ୍ୱାର୍ଥୀ ବିଶ୍ୱାସୀ ଆଜି ଅନେକ ପ୍ରଭୁଙ୍କର ମନୋନୀତ ଲୋକ ଏପର୍ଯ୍ୟନ୍ତ ପ୍ରଭୁଙ୍କ ପାଖକୁ ଆସିପାରି ନାହାନ୍ତି। କିନ୍ତୁ ମଣ୍ଡଳୀ ଚର୍ଚ୍ଚରେ କଣ କରୁଅଛି? ଚର୍ଚ୍ଚରେ ପ୍ରୋଗ୍ରାମ ଗୁଡାକ ଚାଲୁଛି, ଚର୍ଚ୍ଚରେ ଏଣ୍ଟରଟେନମେଣ୍ଟ ଚାଲୁଅଛି। ତମର ଭାଗ, ମଣ୍ଡଳୀର ଭାଗ ଠିକ ଭାବରେ ମଣ୍ଡଳୀ କରିପାରୁନାହିଁ। କାହିଁକି କରିପାରୁନାହିଁ? କାରଣ ଅଧିକାର ଏପର୍ଯ୍ୟନ୍ତ ଆସିପାରି ନାହିଁ। ପ୍ରଥମ କରିନ୍ଥୀୟ ପୁସ୍ତକକୁ ଆସନ୍ତୁ। ପ୍ରଥମ କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ ପୁସ୍ତକ ଯଦି ଆପଣ 15 ଅଧ୍ୟାୟକୁ ଆସିବେ, ସୁନ୍ଦର ଭାବରେ ଗୋଟେ ବିଷୟଟେ ଲେଖା ଅଛି। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଲା, 25 ପଦ ମୁଁ ପଢୁଛି। କାରଣ ସେ ସମସ୍ତ ଶତ୍ରୁଙ୍କୁ ନିଜର ପାଦ ତଳେ ନ ରଖିବା ପର୍ଯ୍ୟନ୍ତ ତାଙ୍କୁ ଅବଶ୍ୟ ରାଜତ୍ୱ କରିବାକୁ ହବ। ଶେଷ ଶତ୍ରୁ ଗୋଟେ ଅଛି 26ରେ। ଶେଷ ଶତ୍ରୁ ସମସ୍ତେ ମୃତ୍ୟୁ। ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ। ଆମକୁ କିଛି ଜଣା ନାହିଁ। ହେବା ପାଇଁ ଆମେ ମାନେ ପୁରାପୁରି କଣ ହେଇଛୁ? ରେଡି ହେଇଛୁ। क्या आपको पता है, ଆପଣଙ୍କ ଘର ପାଖରେ ମନୋନୀତ ଲୋକ ଅଛନ୍ତି। ଆପଣ ଅଧିକାର ନ ପାଇବା ସକାଶୁ, ଜ୍ଞାନବାନ ନ ହେବା ସକାଶୁ, ପାୱାର ନ ପାଇବା ସକାଶୁ ସେ ଏଇ ଅଧିକାର ଆତ୍ମା ଠାରୁ ଲୋକମାନଙ୍କୁ ଆପଣ ଆଣିପାରୁନାହାନ୍ତି। ସବୁ ଶତ୍ରୁ ମାନେ ମଣ୍ଡଳୀର ତଳେ ରହିବେ, ପାଦ ତଳେ ରହିବେ। ଈଶ୍ୱରଙ୍କ ଶତ୍ରୁ ଯାହା, ମଣ୍ଡଳୀର ଶତ୍ରୁ ତାହା। କିନ୍ତୁ ଆଜି ପ୍ରତ୍ୟେକ ଦିନ ଆଜି କଣ କରୁଛି ମଣ୍ଡଳୀ? ପ୍ରତ୍ୟେକ ଦିନ ବ୍ୟାନର ଚେଞ୍ଜ ହଉଛି, ପ୍ରତ୍ୟେକ ଦିନ ଡିନୋମିନେସନ ବନା ହଉଛି, ପ୍ରତ୍ୟେକ ଦିନ। ଆସନ୍ତା ମାସରେ କଣ କରିବା? ପିକନିକ ଯିବା। ଭୁବନେଶ୍ୱର ଯାଇଥିଲୁ ଆମେ, ଏ ସମ୍ବଲପୁର ଆଡ଼କୁ ଟିକେ ଯିବା ପ୍ଲାନ୍। ଏଇଟା କରିବା ପାଇଁ ତମକୁ ଜଗତକୁ ପଠେଇଲେ ଯୀଶୁ? ଏଥିପାଇଁ ମଲେ। ପାୱାର ଯୋଉ ଭାବରେ ମଣ୍ଡଳୀରେ ମ୍ୟାନିଫେଷ୍ଟ ହେବା କଥା, ହେଇପାରୁନି। ଆଜି ବିଶ୍ୱାସୀ ମାନେ ଗୋଟେ ଭୂତ ବି ଭଗେଇ ପାରୁନାହାନ୍ତି। ଅଧିପତି ମାନଙ୍କର ଆଗକୁ ଗଲେ ପେଟ ଗିଲା ହେଇଯିବ ଆପଣ ମାନଙ୍କର। ଏଇ ଅଧିପତି କର୍ତ୍ତା ପଣର ଆତ୍ମା ଶୁଣ, ଏଇ ଅଙ୍ଗୁଲକୁ ନରକକୁ ନେବା ପାଇଁ ମନ୍ଦ ଶକ୍ତି ଏ ପାଠ କରୁଛି। କେତେ ଗୁଡେ ଲୋକମାନଙ୍କୁ ଜଣା ଅଛି ମଣ୍ଡଳୀକୁ? ୟା ସହିତ ଲଢେଇ କରିବା ଲୋକ କାହିଁ? ଆମ୍ଭ ମାନଙ୍କର ଯୁଦ୍ଧ କୌଣସି ଲୋକକୁ ତୁମେ କଥା କହିକିରି ଯୀଶୁଙ୍କ ପାଖକୁ ଆଣିପାରିବ ନାହିଁ। ଏଇ ଅଧିକାରର ଆତ୍ମା, ଏଇ କର୍ତ୍ତୃତ୍ୱର ଆତ୍ମା, ଏଇ ଅଧିପତି ମାନଙ୍କ ସହିତ ଉପବାସ ପ୍ରାର୍ଥନାରେ ଯୀଶୁଙ୍କ ପାଖକୁ ଯାଇକିରି ଆଣ୍ଠୁ ଭଙ୍ଗା ପ୍ରାର୍ଥନା, ଅଦୃଶ୍ୟରେ ଯୁଦ୍ଧ ହେବ, ଅଦୃଶ୍ୟରେ ପ୍ରଭୁ ବାନ୍ଧିବେ। କାରଣ ଯୀଶୁ କହିଲେ, ତୁମେ ଯାହା ବାନ୍ଧିବ ଆମେ ତାହାକୁ ବାନ୍ଧିବୁ ଆକାଶରେ। ଜଣା ନାହିଁ ଆମକୁ କିଛି। କାହାକୁ ବାନ୍ଧିବା ବିଷୟ କହିଲେ? ମଣ୍ଡଳୀ ଜାଗାରେ କଣ ହୁଏ? ବେଡ଼ା ହେଇଯାଇଛି ମଣ୍ଡଳୀ। ମଣ୍ଡଳୀର ବେଡ଼ା ହେବା ସକାଶୁ ମଣ୍ଡଳୀ ପ୍ରିୟ ପ୍ରଭୁଙ୍କ ଲୋକମାନେ କଣ କହିବି, ଅନ୍ଧ ହେବା ସକାଶୁ ପାୱାର ମ୍ୟାନିଫେଷ୍ଟ ହେଇପାରୁନି। ଆଜି ଏ ଜାଗାରେ ଯେତେ ବି ଲୋକ ଅଛ, ଆଜି ଠାରୁ ତୁମେ ଉଠ, ପ୍ରାର୍ଥନାକୁ ଯାଅ। କାମ ହଉ କି ନ ହଉ, ଏ ଅଦୃଶ୍ୟ କାମ ଦିଶିବନି, କିନ୍ତୁ ତମର ଗୋଟିଏ ଗୋଟିଏ ପ୍ରାର୍ଥନା ଏ ଅଧିକାରୀ ଆତ୍ମା ମାନଙ୍କୁ ବାନ୍ଧିବ ଯୀଶୁଙ୍କ ନାମରେ। Hallelujah, hallelujah.
ହାଲେଲୁୟା। କାରଣ ଏଇ ଜାଗାରେ ଲେଖା ହେଲା, କାରଣ ସେ ଅର୍ଥାତ୍ ଯୀଶୁ, ଅର୍ଥାତ୍ ପିତା ପରମେଶ୍ୱର ସମସ୍ତ ଶତ୍ରୁମାନଙ୍କୁ ନିଜର ପାଦ ତଳେ। ମଣ୍ଡଳୀ ହଉଛି ଯୀଶୁଙ୍କର ଶରୀର। ଆଉ ଏଇ ସମସ୍ତ, ମୋ ପ୍ରିୟ ପ୍ରଭୁ, ଏଇ ଶରୀରର ପାଦ ତଳେ ମଣ୍ଡଳୀ ଈଶ୍ୱରଙ୍କର ଶତ୍ରୁମାନଙ୍କୁ ପୁରା କଣ କରି ସେଲେଣ୍ଡର କରି କଚାଡ଼ିକିରି ପକଉ ବୋଲିକିରି ଖ୍ରୀଷ୍ଟଙ୍କର ଇଚ୍ଛା ଅଛି। ପକଉ ବୋଲିକିନା ବାନ୍ଧୁ ସବୁ ଏଇ ଅନୁଗୁଳର ଭୂତକୁ, ବମ୍ବେର ଭୂତକୁ, ଭାରତର କର୍ତ୍ତୃତ୍ୱର ଆତ୍ମାକୁ। ଆପଣଙ୍କର ଯୋଉ ଯୋଉ ଗାଁ ଗୁଡାକରୁ ଆପଣମାନେ ଆସିଛନ୍ତି, ସେଇ ସେଇ ଗାଁରେ ମନ୍ଦ ଶକ୍ତି ମାନେ, ଦୁଷ୍ଟ ଆତ୍ମା ମାନେ ଅଛନ୍ତି, ସେମାନଙ୍କୁ ବାନ୍ଧନ୍ତୁ। ମନ୍ଦ ଶକ୍ତିକୁ ବାନ୍ଧିକିରି ଖ୍ରୀଷ୍ଟଙ୍କର ଚରଣ ତଳେ କଚାଡ଼ିକିନା ପକଉ ବୋଲି ଈଶ୍ୱରଙ୍କର ଇଚ୍ଛା ଅଛି। ସବୁ ଶତ୍ରୁମାନଙ୍କୁ ପକାନ୍ତୁ ବୋଲି ପ୍ରଭୁଙ୍କର ଇଚ୍ଛା ଅଛି। ଆମେ ଏ ଲେଭେଲକୁ କେବେ ଯିବା? କେବେ ଯିବା ଆମେ ଏଇ ଲେଭେଲକୁ? ହାଲେଲୁୟା। କଣ ଆମେ ଭୋଜି କରୁଥିବା କି ଡେଲି? କଣ ଆମେ ନାଚୁଥିବା କି ଡେଲି? ଆଜି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଅପେକ୍ଷା କରୁଅଛନ୍ତି। ଆଉ ଶୁଣ, ଶୁଣ, ଯେତେ ଲୋକ ଏଇ ଜାଗାରେ ଅଛ, ଶୁଣ, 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 ଶୁଣ। ଏଇ ଶତ୍ରୁମାନଙ୍କୁ, ଏଇ ଦୁନିଆର ଯେତେ ବି ମନ୍ଦ ଶକ୍ତି ଗୁଡାକକୁ, ସବୁ ଶତ୍ରୁମାନଙ୍କୁ ପକେଇବା ପାଇଁ ପ୍ରଭୁ ଆପଣମାନଙ୍କୁ ଭାର ଦେଇଛନ୍ତି। ଏଇ କାମ ମଣ୍ଡଳୀର କାମ, ଏଇଟା ଯୀଶୁଙ୍କର କାମ ନାହିଁ। ଜାଣିଛ କାହିଁକି ନା ଯୀଶୁଙ୍କର ପାଖରେ ମାନେ ଠିଆ ହେଇପାରିବେ ନାହିଁ। ଏଇ ପାୱାର ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି। ହାଲେଲୁୟା, ହାଲେଲୁୟା, ବୋଲେ ଯୀଶୁ ମହାରାଜ କି। ଏଇଟା ହେଲା ମୁଁ ଲାଷ୍ଟ ଯୁଦ୍ଧ କଥା କହିଲି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଠାରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣମାନେ ଉଠନ୍ତୁ। ବିଭିନ୍ନ ପ୍ରକାରର ଯୁଦ୍ଧ ବିଷୟ ଗୁଡାକ ଅଛି, କିନ୍ତୁ ଯିଏ ଜୟ କରିବ, ଯିଏ ଜୟ କରିବ ପହିଲା, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଯିଏ ଜୟ କରିବ, କୋଉ ଜାଗାରେ ଜୟ କରିବ? ଯେ ଆପଣା ଚିଡ଼ଚିଡ଼ା ପଣରୁ ଜୟ ହେଇକିନା ଆସିବ, ନମ୍ର ହେବ। Hallelujah, hallelujah. ଯାକୁବ ପୁସ୍ତକ 4ର 1 ପଦ ଅନୁସାରେ ସେଠାରେ ବି ଗୋଟେ ଯୁଦ୍ଧ ଚାଲିଛି। ହାଲେଲୁୟା। କଣ ସେଇ ଯୁଦ୍ଧ? ଆମେ ରାଗ ଛାଡି ପାରୁନୁ। କଣ ସେ ଯୁଦ୍ଧ? ଗୁପ୍ତ ପାପ ଆମେ ଛାଡି ପାରୁନୁ। ଶାରୀରିକ ଅଭିଳାଷ ଗୁଡାକ ଅଛି। ପଢ, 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 ପଢ। ଯାକୁବ 4ର 1 ପଦ ପଢ।
ତୁମମାନଙ୍କ ମଧ୍ୟରେ
ହଁ, ତୁମମାନଙ୍କ ମଧ୍ୟରେ ଯୁଦ୍ଧ ଏବଂ ବିବାଦ କୋଉ ଜାଗାରେ ହୁଏ?
ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ?
ପବିତ୍ର ଆତ୍ମା କହୁଛନ୍ତି କେଉଁ ଜାଗାରେ ହୁଏ। ଫେର ତାର ଉତ୍ତର ବି ଦଉଛନ୍ତି ପବିତ୍ର ଆତ୍ମା। ହଁ।
କଣ ତୁମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ
ଆମ୍ଭମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ
ଯୁଦ୍ଧ କରୁଥିବା ସୁଖାଭିଳାଷ ନୁହେଁ?
ସୁଖ ବିଳାସ, ଏଇଟା ଗୋଟେ ଯୁଦ୍ଧ ଚାଲିଛି। ଶୁଣ, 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 ଶୁଣ। ଯେତେ ଲୋକ ଆମେ କ୍ଷମା କରିପାରୁନୁ, ଏଟାକୁ ମୁଁ ସର୍ଟକଟ କରିବା ପାଇଁ ଚାହୁଁଛି। ଯେତେ ଲୋକ କ୍ଷମା ଦେଇପାରୁନୁ, ତୁମେ ହାରିଥିବା ଲୋକ, ଶୈତାନ ତୁମକୁ ହରେଇ ଦେଇଛି। ଯେତେ ଲୋକ ତୁମେ ରାଗ ଛାଡି ପାରୁନ, ଶୈତାନ ତୁମକୁ ହରେଇ ଦେଇଛି। ଯେତେ ଲୋକମାନେ ଲୋଭ କରୁଛ, ଶୈତାନ ତୁମକୁ ହରେଇ ଦେଇଛି। ଡେସ୍କ୍ରାଇବ କରିବା ପାଇଁ ମୋ ପାଖରେ ଟାଇମ ନାହିଁ। ଯେତେ ଲୋକ ବାକ୍ୟ ଆମେ ମାନି ପାରୁନୁ, ଶୈତାନ ହରେଇ ଦେଇଛି ଆମ ମାନଙ୍କୁ। ଯେତେ ଲୋକ ଗୁପ୍ତ ପାପ ଆମେ କରୁଛୁ, ଆମେ ହାରିଥିବା ଲୋକ। ଯେତେ ଲୋକ ଟିକେ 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 ପ୍ରୋବ୍ଲେମ ଆସିଲେ ଆମେ କାନ୍ଦୁଛୁ, ଆମେ ହାରିଥିବା ଲୋକ। ଯୀଶୁ ମୋ ସହିତ ଅଛନ୍ତି ବୋଲି ବିଲିଭ କରିପାରୁନୁ ଆଉ ଦମରେ ଆମେ ଠିଆ ହେଇପାରୁନୁ, ତାହେଲେ ତୁମେ ହାରିଥିବା ଲୋକ। ଯେତେ ଲୋକ, ଶୁଣ, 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 ଓ ଶୁଣିଏ ଭାଇ ସାହେବ, ଯେତେ ଲୋକ ଆପଣ ପାଳକ ଆଜ୍ଞା ମାନଙ୍କର ଉପରେ ନିର୍ଭର କରୁଛନ୍ତି, ଆପଣ ହାରିଥିବା ଲୋକ। ଅଡୁଆ ଟିକେ ଲାଗିପାରେ, କିନ୍ତୁ ଆପଣ ବଢବାର ଲାଗି ପଡିବ। ଯେତେ ଲୋକ ଯୀଶୁଙ୍କ ଉପରେ ଡିପେଣ୍ଡେବଲ ନାହିଁ, ଆପଣ ହାରିଥିବା ଲୋକ। ଯେତେ ଲୋକ ନିଜର ପଇସା ଉପରେ ନିର୍ଭର କରୁଛ, ଆପଣ ହାରିଥିବା ଲୋକ। ଡେସ୍କ୍ରାଇବ କରିବା ପାଇଁ ଟାଇମ ନାହିଁ, ହେଲେ ମୁଁ କହିଦେଉଛି। ଯେତେ ଲୋକ ଏ ଶରୀର ପାଇଁ କାମ କରୁଛୁ, ଆମେ ହାରିଥିବା ଲୋକ। ଯେତେ ଲୋକ ତାଡ଼ନାକାରୀକୁ ଆମେ କ୍ଷମା ଦେଇ ପାରୁନୁ, ଆମେ ହାରିଥିବା ଲୋକ। ଯେତେ ଲୋକ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶାଶୁ, ଶ୍ୱଶୁର, ଭାଇ, ଭଉଣୀ, ଯାହାକୁ ପ୍ରେମ କରିବା କଥା, ଯାହାକୁ ସ୍ନେହ କରିବା କଥା, କରିପାରୁନୁ, ଆମେ ହାରିଥିବା ଲୋକ। ଆମେ ହାରିଥିବା ଲୋକ। ଯେତେ ଲୋକ ଶରୀରକୁ ଖୁସି କରିବା ପାଇଁ ଆମେ ଚାଲୁଛୁ, ଜଗତରେ ଆମେ ଯାଉଛୁ, ଆମେ ହାରିଥିବା ଲୋକ। କିନ୍ତୁ ଶୁଣ, ସାବଧାନ ହୁଅ, ତୁମେ କେହି ମରିନ, ବଞ୍ଚିକିନା ଅଛ, ଏବେ ବି ସୁଯୋଗ ଅଛି। ହେଇ ତଳେ ଲେଖା ହେଲା, ପବିତ୍ର ଆତ୍ମା ସେ ବ୍ୟକ୍ତିକୁ ଅଧିକାର କରନ୍ତି ଯିଏ ଶରୀରର ଅଭିଳାଷରୁ ମରେ।
ନା ତୁମେ ମାନେ ଧର୍ମଶାସ୍ତ୍ରର ଏଇ ବାକ୍ୟକୁ ତୁଚ୍ଛ କରୁଅଛ। ପବିତ୍ର ଆତ୍ମା ତୁମକୁ ଅଧିକାର କରିବା ପାଇଁ ଚାହାନ୍ତି। ପବିତ୍ର ଆତ୍ମା ମୋ ପ୍ରିୟ ଗୋଟେ ଶାରୀରିକ ଅଭିଳାଷରେ ପଡିଥିବା ବ୍ୟକ୍ତିକୁ କେବେ ବି ଅଧିକାର କରିପାରିବେ ନାହିଁ। ପବିତ୍ର ଆତ୍ମା ଆପଣମାନଙ୍କୁ ଅଧିକାର କରିବେ। ଯଦି ଆପଣ ପ୍ରାର୍ଥନାକୁ ଯିବେ, ଧୀରେ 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 ଗୁପ୍ତ ସ୍ୱଭାବ, ଗୁପ୍ତ ପାପ ଗୁଡାକ କଣ ହେବ? ଦୂର ହବ, ଦୂର ହବ, ଦୂର। କଣ୍ଟିନ୍ୟୁ ପ୍ରାର୍ଥନା କରିବେ, କଣ୍ଟିନ୍ୟୁ ପ୍ରାର୍ଥନା କରିବେ। ମାସରେ ଥରେ ଦୁଇଥର ଲେଖା ଉପବାସ କରିବେ। Hallelujah, hallelujah. Continue ପ୍ରାର୍ଥନା କରିବେ, କାରଣ ଶେଷ କଥା ଏହି ଡେଲି ପ୍ରଭୁଙ୍କର ପରାକ୍ରମରେ ବଳବାନ ହୁଅ। ଗୋଟେ ଦିନ କହିବେ 1999ରେ ଆପଣ ପବିତ୍ର ଆତ୍ମାଙ୍କୁ ପାଇଥିଲେ, ସେଟା କାମକୁ କିଛି ନାହିଁ। ଡେଲି ଆପଣ ପ୍ରତ୍ୟେକ ଦିନ ବଢିବେ। ଯିଏ ଯୀଶୁଙ୍କ ସହିତ ରହିବ ନାହିଁ, ସେ ପାୱାର ପାଇବ ନାହିଁ। ତାର ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ, ଶୁଣନ୍ତୁ, ଡେଲି ଗାଧଉଛନ୍ତି, ଡେଲି ଖାଉଛନ୍ତି, ସେମିତିଆ ଡେଲି ପ୍ରଭୁଙ୍କ ପାଖରେ ବସିବେ, ଡେଲି ଅଭିଷେକ ଆସିବ, ଡେଲି ଚାଲିବେ। ଏମିତି କଣ୍ଟିନ୍ୟୁ କରି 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 ଯେତେବେଳେ ଯିବେ, ଉପରୁ ଅଭିଷେକ ଆସିବ। ପ୍ରଭୁ ଆପଣମାନଙ୍କୁ କଣ କରିବେ? ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧୀରେ ଧୀରେ ଆପଣଙ୍କୁ ଆତ୍ମାଙ୍କର ଅଭିଷେକ ଗିଫ୍ଟ ଦେବାଟା ଆରମ୍ଭ କରିବେ। ଧୀରେ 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 ଆପଣମାନଙ୍କୁ ଶୁଣ ଅଧିକାର ଦେବାଟା ଆରମ୍ଭ କରିବେ। ହାଲେଲୁୟା। କାରଣ ଯୀଶୁ କହିଲେ, ଏ ସ୍ୱର୍ଗ ଏବଂ ପୃଥିବୀର ସବୁ ଅଧିକାର ମତେ ଦିଆଯାଇଅଛି, ମୋ ନିକଟକୁ ଆସ। ଖାଲି ତ ଆମେ ମଣ୍ଡଳୀକୁ ଭାଗିଲୁ ସବୁବେଳେ। କିଏ ଯୀଶୁଙ୍କ ନିକଟକୁ ଯାଉଛୁ କି? ଅର୍ଥାତ୍ ଗୁପ୍ତ ପ୍ରାର୍ଥନା। କିଏ ଯୀଶୁଙ୍କ ନିକଟକୁ ଯାଉଛୁ କି? କିଏ ଅଛ କି? ହାତ ଟିକେ ଟେକ ଆଜ୍ଞା। ପର୍ସନାଲ ପ୍ରାର୍ଥନା ଯାହାର ନାହିଁ, ତମେ 3 ମାସ, 6 ମାସ, ବର୍ଷେ ପରେ ବ୍ୟାକସ୍ଲାଇଡ ହେବ ନା ଥିବ, ତାର ମୁଁ କିଛି ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଆଉ ଯିଏ ଯୀଶୁଙ୍କୁ ଧରିକିନା ଅଛନ୍ତି, ପାଳକ ଆଜ୍ଞା ମାନଙ୍କୁ ଆପଣ ସମ୍ମାନ କରିପାରିବେ। କିନ୍ତୁ ଆପଣ ଯୀଶୁଙ୍କ ସହିତ ଯେତେବେଳେ ଯିବେ, ଆପଣ ଚାଲୁଥିବା ବ୍ୟକ୍ତି ହେବେ, ଆଗକୁ ବଢୁଥିବା ବ୍ୟକ୍ତି ହେବେ। ଯାହାର କଣ୍ଟିନ୍ୟୁ ପ୍ରାର୍ଥନା ଅଛି, ସେ କେବେ ନିରାଶ ହେବ ନାହିଁ, କାରଣ ଜଳ ସ୍ରୋତ ନିକଟରେ ଗଛଟା ପଡିଛି ଭାଇ। Hallelujah, hallelujah. इधर जितने सारे लोग हैं, अगर आप କୌଣସି ଗୋଟେ ପାଷ୍ଟର ଉପରେ ନିର୍ଭର କରୁଛନ୍ତି, ଶୈତାନ ତମକୁ ବେଡ଼ା ବନଉଛି। କୌଣସି ଗୋଟେ ଚର୍ଚ୍ଚକୁ ଯାଇକିନା ମୁଁ ରାପ୍ଚରକୁ ପଳେଇବି ବୋଲିକିନା ଭାବୁଛ, ତାହେଲେ ତୁମେ ମୂର୍ଖାମି କାମ କରୁଛ। ଏପରି ହୁଅ ନାହିଁ। ସେଇ ପାଳକ ତାର ଧାର୍ମିକତାରେ ବଞ୍ଚିବ। ଆଉ ତୁମେ ଯଦି ବଞ୍ଚିଥିବା ଭିତରେ ଧାର୍ମିକ ହେବ ନାହିଁ, ଧାର୍ମିକ କାମ କରିବ ନାହିଁ, ଅସୁବିଧା ଅଛି। हालेलुया। कुछ समझ में आ रहा है? ବୁଝିପାରୁଛନ୍ତି? ହାଲେଲୁୟା। बोले यीशु महाराज की। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକ, ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ପ୍ରଭୁ ଲୋପ କରିବେ। ହେଲେ କିଛି ଶତ୍ରୁ ମାନଙ୍କୁ ବାନ୍ଧିବା ପାଇଁ, କିଛି ଶତ୍ରୁ ମାନଙ୍କୁ ଷ୍ଟପ୍ କରିବା ପାଇଁ, ଭୂତକୁ ଭଗେଇବା ପାଇଁ, କ୍ୟାନ୍ସରକୁ ଠିକ କରିବା ପାଇଁ, ସାପକୁ ହାତରେ ଧରିବା ପାଇଁ ପ୍ରଭୁ ଆପଣମାନଙ୍କୁ ବାଛିଛନ୍ତି। ହେଲେ ତ ଆମେ ପ୍ରଥମ ଯୁଦ୍ଧରେ ପଡି ଫ୍ଲାଟ ହେଇଯାଉଛୁ। ପ୍ରଥମ ଯୁଦ୍ଧ ଶାରୀରିକ ଯୁଦ୍ଧ, ପ୍ରଥମ ଯୁଦ୍ଧ ଶାରୀରିକ ଯୁଦ୍ଧ। ଗୁପ୍ତ ପାପ ଯାଇନି, ରାଗ ଛାଡି ଦଉ, ଚିଡ଼ଚିଡ଼ା ସ୍ୱଭାବ ଯାଇନି, ଲୋଭ ଛାଡି ଦଉ। ହାଇ କ୍ଲାସ, ହାଇ ରେଞ୍ଜ ଯୁଦ୍ଧକୁ ଆମେ କେବେ ଯିବା? ଆରେ ଅନୁଗୁଳର ଭୂତକୁ କେବେ ବାନ୍ଧିବ? କେବେ ବି ହେଇପାରିବ ନାହିଁ, କଷ୍ଟ ଲାଗିପାରେ। आप लोग हैं? ହାଲେଲୁୟା। ଆପଣ ମାନେ ଜାଣିଛନ୍ତି କି ଆପଣ ଏଠାରେ ଯେତେ ବି ଲୋକ ଅଛ, ଆପଣଙ୍କର ଘରେ ମନ୍ଦ ଶକ୍ତି ମାନେ ଅଛନ୍ତି। ପ୍ରତ୍ୟେକ ଦିନ ତମ ଘରେ ଡେଲି ଝଗଡା ହବ ବୋଲିକି ଶୈତାନ ଚାହୁଁଛି। ଦୁଷ୍ଟ ଶକ୍ତି ମାନେ ଅଛନ୍ତି। ତୁମେ ସ୍ୱାମୀ ସ୍ତ୍ରୀ କାମୁଡା କାମୁଡି ହୁଅ ବୋଲି ଶୈତାନ ଚାହୁଁଛି। ତାକୁ କିଏ ବାନ୍ଧିବ? କିଏ ବାନ୍ଧିବ କି? ଯୀଶୁ କଣ କହିଲେ? ତୁମେ ପୃଥିବୀରେ ଯାହା ବାନ୍ଧିବ, ଆମେ ସ୍ୱର୍ଗରେ ବାନ୍ଧିବୁ, ଅଦୃଶ୍ୟ ଭାବରେ ବାନ୍ଧିବେ। ଆମେ ଖାଲି ଆମେ ଡୁବଣ ନେଇଥିବା ବ୍ୟକ୍ତି, ଆତ୍ମା ପାଇଥିବା ବ୍ୟକ୍ତି, ଏଇ ଜାଗାରେ ଯାହା ବାନ୍ଧିବ ସ୍ୱର୍ଗରେ, ମତଲବ ଦ୍ୱିତୀୟ ସ୍ୱର୍ଗ, ଯୋଉ ଜାଗାରେ ଶୈତାନର ଚେୟାର ଅଛି, ସେ ଜାଗାରେ ବାନ୍ଧିବେ ପ୍ରଭୁ। କାରଣ ସେଇ ଆସୁଛି ଯାଉଛି, ଆଉ ଏହି ଦୁନିଆର ଲୋକମାନଙ୍କୁ ନରକକୁ ନେବା ପାଇଁ ପ୍ଲାନ କରୁଛି। ଝଗଡା, ଆକ୍ସିଡେଣ୍ଟ, ସୁଇସାଇଡ ଆତ୍ମା ଲୋକମାନଙ୍କ ଘରକୁ ବର୍ବାଦ କରୁଛି। କିନ୍ତୁ ମଣ୍ଡଳୀ ଦେଖିକି ଗିନି ବଜାଉଛନ୍ତି। ମଣ୍ଡଳୀ କଣ କରୁଛନ୍ତି? ରବିବାର ଉପାସନା, ଡିସେମ୍ବର ଏଟା ହେଲା ନାହିଁ, ସେଟା ହେଲା ନାହିଁ, ମଣ୍ଡଳୀରେ ଡିଜେ ଆସିଲା ନାହିଁ। ଓହୋ ହୋ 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 ହୋ। ସେଇ ଡିଜେ, ସେଇ ପ୍ରୋଗ୍ରାମ ତୁମର ଆତ୍ମିକ ଜୀବନର ଉନ୍ନତିର କାରଣ ହଉ। ଆଉ ସେଇ ଡିଜେ, ସେଇ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମରେ ଯଦି ତମର 1000 ଆତ୍ମା ଜିଣିବାର ମନୋଭାବ ନାହିଁ, ସବୁ ବୃଥା।
ହଜାର ଆତ୍ମା ଜିଣିବାର ଯଦି ମନୋଭାବ ନାହିଁ, ସବୁ ବୃଥା ଆକେ। ଆମେ ରେଡି ହଉ, ରେଡି ହଉ, ରେଡି ହଉ। ଆପଣ ଶରୀରକୁ ତିଆରି କରନ୍ତୁ, ଶୋଇବା ପାଇଁ ଦିଅନ୍ତୁ ନାହିଁ। ଉପବାସ ଆଡ଼କୁ ଚାଲନ୍ତୁ। ଯୋଉମାନେ କେବେ ବି ଉପବାସ ରହୁନାହାନ୍ତି, ରହିବାଟା ଆରମ୍ଭ କରନ୍ତୁ। ହାଲେଲୁୟା। ଏମିତି ଅନ୍ଧକାର ଶକ୍ତିମାନ ଅଛନ୍ତି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ସେଇ ଲେଭେଲକୁ ମଣ୍ଡଳୀକୁ ଯିବାର ଅଛି, ଗୋଟେ ଗୋଟେ ଲୋକକୁ ଯିବାର ଅଛି। ଆପଣ ନ ଚାହିଁଲେ ବି ଯିବାର ଅଛି। ଯଦି ଯାଇପାରିବେନି, ତାହେଲେ କେତେ ବଡ ବଡ ଆଶୀର୍ବାଦକୁ ହରେଇବେ, ଆପଣ ନିଜେ ଚିନ୍ତା କରନ୍ତୁ। ଅଧିପତି ସହିତ ମୁଁ ଲାଗିପାରିବିନି ବୋଲି ଭାବନ୍ତୁନି, ମୁଁ ମନ୍ଦ ଶକ୍ତିକୁ ବାନ୍ଧି ପାରିବିନି ବୋଲି ଭାବନ୍ତୁନି। ଆପଣ ସବୁ କିଛି କରିପାରିବେ। ଶୟତାନ ଭୟ ଦିଏ, କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣଙ୍କୁ ଶିଖେଇବା ନିମନ୍ତେ ଚାହୁଁଛି, ପାପକୁ ଛାଡ଼ନ୍ତୁ, ଚାଲନ୍ତୁ ପ୍ରଭୁଙ୍କ ନିକଟକୁ ଆମେ ଯିବା। Hallelujah, hallelujah, hallelujah. ଶୁଣନ୍ତୁ, ଯେତେବେଳେ କଲସୀୟ ପୁସ୍ତକ, ଆପଣମାନେ ମୋ ସହିତ ଟିକେ କାଢ଼ନ୍ତୁ, କଲସୀୟ ପୁସ୍ତକକୁ ଆସନ୍ତୁ। ଓକେ, କଲସୀୟ ପୁସ୍ତକକୁ, ହଁ, କଲସୀୟ ପୁସ୍ତକ 2 ଅଧ୍ୟାୟ 14 ଏବଂ 15 ପଦ। ଏଇ ଜାଗାରେ ଏପରି ଲେଖା ଅଛି, ପୁଣି ବିଧି ବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। 15 ପଦ, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ର ଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। Hallelujah, hallelujah. ଏଇ ଆଧିପତ୍ୟ ଆଉ କର୍ତ୍ତାପଣର ଅସ୍ତ୍ର ଶସ୍ତ୍ର ଗୁଡାକ ଦିନେ ଅନ୍ଧକାର ଶକ୍ତି ନେଇ ଯାଇଥିଲେ। ଆଉ ଯୀଶୁ ରକ୍ତ ଦ୍ଵାରା, କ୍ରୁଶ ଦ୍ଵାରା, ଆଉ କ୍ରୁଶରେ ଯେତେବେଳେ ସେ ମଲେ, କହିଲେ ସମାପ୍ତ ହେଲା, ସେଇ ସମୟରେ ଏଇ ଅନ୍ଧକାର ଶକ୍ତି ବି ଦେଖୁଥିଲା ତାଙ୍କ ପାଖରେ ଯୋଉ ଅଧିକାର, ଆକ୍ଚୁଆଲି ଅଧିକାର ପ୍ରଭୁ ଆଦମକୁ ଦେଇଥିଲେ, ହେଲେ ପାପ କରିବା ଦ୍ଵାରା ସବୁ ନେଇଯାଇଥିଲେ ଅନ୍ଧକାର ଶକ୍ତି। କିନ୍ତୁ ଯୀଶୁ ନିଜ ଶରୀର ଦ୍ଵାରା, ରକ୍ତ ଦ୍ଵାରା କ୍ରୁଶରେ କଣ କଲେ? ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅଧିକାରର କର୍ତ୍ତୃତ୍ୱର ଅସ୍ତ୍ର ଶସ୍ତ୍ର ଗୁଡାକ ଛଡେଇ ଆଣିଲେ, ଛଡେଇ ଆଣି ଅଛନ୍ତି ଆଜ୍ଞା। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ସେ କ୍ରୁଶରେ ବିଜୟ ଯାତ୍ରା କଲେ। କୋଉ ଜାଗାରେ ସେ ବିଜୟ ଯାତ୍ରା କଲେ? କ୍ରୁଶରେ ବିଜୟ ଯାତ୍ରା କଲେ ଆଉ କ୍ରୁଶରେ ସମାପ୍ତ କଲେ। ହାଲେଲୁୟା। ଆଉ ଶୁଣ, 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 ମତେ ଦେଖ, ନହେଲେ ବୁଝି ପାରିବ ନାହିଁ। ବେଡ଼ା କଲା ଏ ଲାଷ୍ଟ ସମୟରେ କେହି ହଉ ନାହିଁ। ସେ କ୍ରୁଶରେ ବିଜୟ ଯାତ୍ରା କଲେ ଆଉ ଅସ୍ତ୍ର ଶସ୍ତ୍ର ଛଡେଇ ଆଣିଲେ। ହାଲେଲୁୟା। ଏ ଅସ୍ତ୍ର ଶସ୍ତ୍ର କଣ ପ୍ରଭୁଙ୍କୁ, ମୋ ପ୍ରିୟ ପ୍ରଭୁଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ ଅସ୍ତ୍ର ଶସ୍ତ୍ର କିଛି ଲାଗି ନାହିଁ। ସେ ଅସ୍ତ୍ର ଶସ୍ତ୍ର ମଣ୍ଡଳୀକୁ ଦେବା ନିମନ୍ତେ ଆଣିଲେ। Hallelujah, hallelujah. କର୍ତ୍ତୃତ୍ୱର ଆତ୍ମା, ଅଧିକାରର ଆତ୍ମା ସବୁ ସରେଣ୍ଡର କରିଦେଲେ। ଏଫିସୀୟ ପୁସ୍ତକରେ ଲେଖା ହେଲା, ମଣ୍ଡଳୀକୁ ଦାନ ଦେଇଦେଲେ। ହେଲେ ମଣ୍ଡଳୀ ବେଳା କାଲା ହେବା ଦ୍ୱାରା କିଛି ହେଇପାରୁନି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ ବିଜୟ ଯାତ୍ରାରେ ଆପଣ ବିଜୟ ହେବା ପାଇଁ ବାହାରନ୍ତୁ। ପ୍ରଭୁ ସେ ବିଜୟ ହେଇଛନ୍ତି। ଅସ୍ତ୍ର ଶସ୍ତ୍ର ଅଛି, ଆତ୍ମିକ ଭାବରେ ଅଦୃଶ୍ୟ ଭାବରେ ଅଛି। କର୍ତ୍ତୃତ୍ୱର ଆତ୍ମା ଗୁଡାକ ଅଛନ୍ତି, ତାକୁ ବାନ୍ଧିବେ। ହେଲେ ଏଇ କର୍ତ୍ତୃତ୍ୱର ଆତ୍ମାକୁ ବାନ୍ଧିବାକୁ ହେଲେ ଆପଣଙ୍କୁ ପାୱାର ଦରକାର ହେବ। ଅଧିକାର ଆତ୍ମାକୁ ବାନ୍ଧିବାକୁ ହେଲେ ଆପଣମାନଙ୍କୁ ଅଧିକାର ଦରକାର ହେବ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Praise the Lord, praise the Lord. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେ କ୍ରୁଶରେ ଯାତ୍ରା ଦେଖନ୍ତୁ, ସେ ଜିରୁସାଲେମରେ ଯାତ୍ରା ଆରମ୍ଭ କଲେ ଆଉ କ୍ରୁଶରେ ବିଜୟ ଯାତ୍ରା ସମାପ୍ତ କଲେ। ହାଲେଲୁୟା। କିନ୍ତୁ ତାଙ୍କ ପାର୍ଟ ସେ ସମାପ୍ତ କଲେ, କିନ୍ତୁ ଏଇ ଯାତ୍ରା ମଣ୍ଡଳୀ ଅଧା ପାର୍ଟ, ଅଧା ପାର୍ଟ ମଣ୍ଡଳୀର ବି ଭାଗ ଅଛି। କେହି ତୁମକୁ ବେଡ଼ା ନେବ ନଉ, ନହେଲେ ପ୍ରକାଶିତ ବାକ୍ୟରେ ଯିଏ ଜୟ କରେ, ଯିଏ ଜୟ କରେ, ଯିଏ ଜୟ କରେ, ଯିଏ ଜୟ କରେ ବୋଲି ଲେଖା ହେଇନଥାନ୍ତା। ଯୀଶୁ ତୁମ ପାଇଁ ବିଜୟ ଯାତ୍ରା କରିଗଲେ। ମଣ୍ଡଳୀ ଆରାମସେ ଆସ, ତୁମ ପାଇଁ ଦ୍ୱାର ରଖା ଖୋଲାଗଲା, ତୁମ ପାଇଁ ଜୀବନ ବୃକ୍ଷର ଫଳ ଅଛି, ଆସ, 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 ଆସ ବୋଲିକିରି ଆରାମସେ ପ୍ରକାଶିତ ବାକ୍ୟରେ ଲେଖା ହେଇଥାନ୍ତା। ପ୍ରଭୁ ତାଙ୍କର ପାର୍ଟ କଲେ। ଏବେ ମଣ୍ଡଳୀ ଆପଣ ମଧ୍ୟ ଯୋଉ କ୍ରୁଶରେ ଯୀଶୁ କଣ କଲେ, କ୍ରୁଶରେ ତାଙ୍କର ପାର୍ଟକୁ ସମାପ୍ତ କଲେ ଆଉ ସେ ବିଜୟ ହେଲେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀ, ଆପଣ ବି ଯଦି ବିଜୟ ହେବା ପାଇଁ ଚାହୁଁଛନ୍ତି, ଶୁଣ, କେତେ ଜଣ ବିଜୟ ହେବା ପାଇଁ ଚାହୁଁଛନ୍ତି? ହାଲେଲୁୟା। ତାହେଲେ ଆପଣ ବି ଏଇ କ୍ରୁଶର ରାସ୍ତାରେ ହିଁ ଯିବାର ଲାଗି ପଡିବ।
ହାଲେଲୁୟା। बोलो यीशु महाराज की। Praise the Lord. ଲୂକ ପୁସ୍ତକ 14 ଅଧ୍ୟାୟ 25, 26, 27। ଯୋଉମାନେ ବିଜୟ ହେବା ପାଇଁ ଚାହୁଁଛନ୍ତି, ଯୋଉମାନେ ଡୁବିତ, ଯୋଉମାନେ ପାଳକ, ଯୋଉମାନେ ପ୍ରଚାରକ, ଯୋଉମାନେ ପ୍ରଭୁଙ୍କର ସେବକ ସେବିକା, ଏଇ ରାସ୍ତାରେ ଆପଣଙ୍କର ବିଜୟ ଅଛି। ଏଇ ରାସ୍ତାରେ ଗଲେ ପ୍ରଭୁ ଆପଣଙ୍କୁ ଗୁପ୍ତ ମାନ୍ନା ଦେବେ, ପ୍ରଭୁ ଆପଣମାନଙ୍କୁ ଜୀବନ୍ତ ବୃକ୍ଷର ଫଳ ଦେବେ। ହାଲେଲୁୟା। କେହି ଜଣେ ପଢନ୍ତୁ, କେହି ଜଣେ ପଢନ୍ତୁ, ଲୂକ ପୁସ୍ତକ 14:25 ପଦ ପଢନ୍ତୁ।
ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ। ଆଉ ସେ ବୁଲି ପଡ଼ି ସେମାନଙ୍କୁ
ବହୁ ସଂଖ୍ୟକ ଲୋକ ଯୀଶୁଙ୍କ ପାଖକୁ ଆସିଲେ। ଏବେ ବି ବହୁ ସଂଖ୍ୟକ ଲୋକ ଯୀଶୁଙ୍କ ପାଖକୁ ଆସୁଛନ୍ତି। ଆପଣ ମାନେ ବି ଆସିଛନ୍ତି ସେଇ ସମାନ ସ୍ପିରିଟରେ। ମୋ ଆତ୍ମାରେ ଆପଣମାନଙ୍କୁ କହୁଛି, ସେଇଦିନ ଯେମିତି ଯୀଶୁ ବୁଲିକିନା କହିଲେ, ଆଜି ସେମିତିଆ ପ୍ରଭୁ ଏଇ ଜାଗାରେ ପ୍ରକାଶ କରୁଛନ୍ତି। କଣ କହିଲେ ପ୍ରଭୁ ସେଇ ଲୋକମାନଙ୍କୁ?
କେହି ଯେବେ ମୋ ନିକଟକୁ ଆସି
କେହି ଯେବେ ମୋ ନିକଟକୁ ଆସି, କେହି ଯେବେ ବାପ୍ତିସ୍ମ ନେଇ, ଡୁବନ ନେଇ, ଯୀଶୁଙ୍କୁ ଗ୍ରହଣ କରି, ହଁ, ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା, ଭଗ୍ନୀ ମାନଙ୍କୁ,
ଆପଣା ପିତା, ଭାର୍ଯ୍ୟା, ସନ୍ତାନ, ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ
ଏପରିକି ଆପଣା ପ୍ରାଣ, ପ୍ରାଣ ମରିବାଟା, ଡେଥ୍ ହେଇଯିବାଟା, ହଁ, ଅପ୍ରିୟ ଜ୍ଞାନ କଣ କରେ?
ଅପ୍ରିୟ ଜ୍ଞାନ ନ କରେ।
ନ କରେ। ବୋଲେ ମୁଇଁ ନିଜେ ମରିବାଟା ମଧ୍ୟ ମାନେ ଭାବିବାର ନାହିଁ ଯେ ମୁଇଁ ମରିଗଲି ଯେ ଧାର୍ମିକ ଲୋକ ଯୀଶୁଙ୍କ ପାଇଁ ଗୋଟେ ବଡ ଉତ୍ତମ ଜିନିଷ ହେବ, ଏମିତି ବି କେବେ ଭାବିବାର ନାହିଁ। ନିଜକୁ ଅଯୋଗ୍ୟ ବୋଲିକିରି ଭାବିବାର ଅଛି। ହାଲେଲୁୟା। कोई सुन रहा है? ଶୁଣୁଛନ୍ତି? ହାଲେଲୁୟା। ଆପଣ ଯଦି ଯୀଶୁଙ୍କ ନିକଟକୁ ଆସୁଅଛନ୍ତି, ଯୀଶୁଙ୍କ ଠାରୁ ଅଧିକ ସ୍ତ୍ରୀକୁ ପ୍ରେମ କରିପାରିବେ ନାହିଁ। ଆଜି ଅନେକ ଲୋକ, ଇଭେନ ଆପଣ ଯଦି ସ୍ତ୍ରୀ ସ୍ୱାମୀକୁ ମଧ୍ୟ ଆପଣ ଅଧିକ ପ୍ରେମ କରିପାରିବେ ନାହିଁ। ହଁ, ସମ୍ମାନ କରିପାରିବେ ସ୍ତ୍ରୀ, ପିଲା ଛୁଆ, ସମ୍ପତ୍ତି, ବାଡ଼ି, ସବୁ ଜିନିଷ ଗୁଡାକ। କିନ୍ତୁ ଆଜି ଅନେକ ଲୋକ ମୋ ପ୍ରିୟ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛନ୍ତି, ଯୀଶୁଙ୍କୁ କଣ କରୁଛନ୍ତି? ଗୋଟେ ଦୋକାନ ବାଲା କରିଛନ୍ତି। କଣ କରୁଛନ୍ତି? ଯୀଶୁଙ୍କୁ ଗୋଟେ ଦୋକାନ ବାଲା, ଦୋକାନ ବାଲାକୁ ଆସୁଛନ୍ତି, ଯୀଶୁ, ମୋ ସ୍ତ୍ରୀକୁ କେତେ ପ୍ରେମ କରେ, ତାକୁ ଗୋଟେ ସନ୍ତାନ ଗୋଟେ ଦିଅ। ସ୍ତ୍ରୀକୁ ପ୍ରେମ କରୁଛନ୍ତି, ଆଉ ଦୋକାନ ବାଲା ପାଖକୁ ଯାଇକିନା ମେଟେରିଆଲ ଜିନିଷ ମାଗିକିନା ଆଣୁଛନ୍ତି। ଦୋକାନ ବାଲା ହେଇଛନ୍ତି ଯୀଶୁ ଆଜି ମଣ୍ଡଳୀରେ। କଣ ହେଇଛନ୍ତି? ଦୋକାନ ବାଲା। କୁହ, ଦୋକାନ ବାଲା। ଆପଣମାନଙ୍କ ପାଇଁ ହେଇନାହାନ୍ତି ତ? ମୋ ସ୍ତ୍ରୀକୁ ହଉ କି ନ ହଉ, ମୋ ସ୍ତ୍ରୀ ପ୍ରଭୁ ମତେ ଦେଲେ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ତୁମେ ମୋ ସ୍ତ୍ରୀକୁ ଦେଇଛ। ମୋ ସ୍ତ୍ରୀକୁ, ମୋ ପ୍ରିୟ ପ୍ରଭୁଙ୍କ ଉଦାହରଣ ଦଉଛି, ମୋ ସ୍ତ୍ରୀକୁ ଛୁଆ ପିଲା ହଉ କି ନ ହଉ, ହେଲେ ବି ମୁଁ ତୁମ ପଛରେ ଯିବି। ହାଲେଲୁୟା। ମୋର ଘର ହଉ କି ନ ହଉ, ହେଲେ ବି ମୁଁ ତୁମ ପଛରେ ଯିବି। କେତେ ଜଣ ବୁଝିପାରୁଛ? ହାଲେଲୁୟା। ମୋର ଘର ହଉ କି ନ ହଉ, ହେଲେ ବି ମୁଁ ଆମ୍ବ ଗଛରେ ତୁମର ସେବା କରିବି। କେହି ଯେବେ ଯୀଶୁଙ୍କ ପଛରେ ଚାଲିବା ପାଇଁ ଚାହୁଁଛି, ଏଇ ଲେଭେଲରେ ତମକୁ ଯିବାର ଲାଗି ପଡିବ। ହାଲେଲୁୟା। ଏକା ଏକା, ଏକଲା ଚଲୋ ରେ ଭୈୟା, ଏକଲା ଚଲୋ ରେ। ଗୋଟେ ଦେଶଭକ୍ତି ଗୀତ ଗୋଟେ ଅଛି, ସେମିତିଆ ଯୀଶୁଙ୍କ ପାଖରେ ବି ସମାନ ଲାଗେ। ଏକଲା ତୁମେ ଯିବ, ଏକଲା ପରିତ୍ରାଣ ପାଇବ, ଏକଲା ଫାଷ୍ଟିଂ ରୁହ, ଏକଲା ଉପବାସ କର। କାରଣ ଏକଲା ଯୁଦ୍ଧ, ତମର ସ୍ୱାମୀ ତୁମକୁ ସାହାଯ୍ୟ କରିବ ନାହିଁ, ଅରିଜିନାଲ ସ୍ୱାମୀ ଯୀଶୁ ତୁମକୁ ସାହାଯ୍ୟ କରିବେ। ଆତ୍ମିକ ଜଗତକୁ ଗଲେ ଯାଇକିନା, ଏକା ବସିଲେ ଯାଇକିନା, ତମର ସ୍ୱାମୀ, ତମର ବାବା, ତମର ବାପା କେହି ବଞ୍ଚେଇବେନି। ଏକଲା ଉଠ, ଏକଲା ଚାଲ। ଗୋଟେ ଗୋଟେ ଲୋକ, ମୋ ସ୍ୱାମୀ ତ ପାଖରେ, ତମ ସ୍ୱାମୀ ତମ ପାଇଁ ମରି ନାହାନ୍ତି। କଣ କହିବେ, ପିଣ୍ଡ ଦାନ ନ କଲେ କେମିତି ହବ? ପରା ଶରୀର ଦାନ କରିଦେଲେ ଯେ ଯୀଶୁ ତମ ପାଇଁ, ରକ୍ତ ପୁରା ସବୁ ଦେଇଦେଲେ ଯେ। ଆମେ କମ୍ପେୟାର କରୁ, ସେ ଯାଉନି ତ ମୁଁ ଯିବି। କୋଉ ଜାଗାରେ ଆମେ ଅଛୁ? ଏକଲା ଏକଲା ତୁମେ ଉଠ। ଏକଲା ଏକଲା ଯଦି ତମର ଚାର୍ଜ ହେଇପାରୁନାହିଁ, ତମର ଏକଲାର ଅଭିଷେକ କାମ କରିନି, ତାହେଲେ ଶୈତାନ ତମକୁ ମୂର୍ଖ ବନଉଛି। ଶୁଣ, ଶୁଣ, ଶୁଣ। सुनने के लिए तैयार है क्या? Hallelujah, hallelujah. ଯଦି ତୁମର ଆତ୍ମିକ ଦିଗରେ ଉଠିବା ପାଇଁ ତୁମେ ସ୍ୱାମୀ ଉପରେ ନିର୍ଭର କରୁଛ, ଶୈତାନ ତମକୁ ବେଡ଼ା ବନଉଛି ଆଉ ଝିଅ ମାନଙ୍କୁ ବେଡି ବନଉଛି। ତୁମେ ଯୋଉ ପରିବାର ସ୍ୱାମୀ ସ୍ତ୍ରୀ ହେଇକିନା ଅଛ ଥାଅ, ଏଇ ଜାଗାରେ ତମକୁ ସ୍ୱାମୀ ସ୍ତ୍ରୀ ଦେଲେ ପ୍ରଭୁଙ୍କର ଗୌରବ ହଉ, କିନ୍ତୁ ସ୍ୱର୍ଗରେ କେହି ସ୍ୱାମୀ ସ୍ତ୍ରୀ ହେବେ ନାହିଁ, ଦୂତ ପରି ରହିବେ। ହାଲେଲୁୟା। क्या सुन रहे हैं? ହାଲେଲୁୟା।
କୋଉ ସ୍ୱାମୀ ଯଦି ପ୍ରାର୍ଥନା ଆସୁନି, ତାକୁ ରାଗ ନାହିଁ, ପ୍ରେମ କରିକି ଚାଲ। ଯୀଶୁ ଦୁନିଆ ପାଇଁ ମଲେ, କମ ସେ କମ ତୁମେ ତମର ଘର ପାଇଁ ହେଲେ ବି ମର। ଦୁନିଆ ଆଡକୁ ଯାଅ ନାହିଁ, ଅନୁଗୁଳ ଆଡକୁ ଯାଅ ନାହିଁ। କିନ୍ତୁ ଆମେ ଜାଗାରେ ମୋ ଶ୍ୱଶୁର ମତେ ଗାଳି କରୁଛି, ତତେ ଗାଳି ଶୁଣିବା ପାଇଁ ପ୍ରଭୁ ସେଇ ଜାଗାରେ ରଖିଲେ। ତାର ମାଡ଼ ଖାଇବୁ ତୁ ଏଇ ଜାଗାରେ। କମ୍ପ୍ଲେନ କମ୍ପ୍ଲେନ ଚାହିଁ। କାଲି ପରଦିନ ଗୋଟେ ପ୍ରଭୁଙ୍କର ଦାସ ହାଇଦ୍ରାବାଦରେ ମାରିଦେଲେ ପ୍ରଭୁଙ୍କର ଦାସଙ୍କୁ। ତାଙ୍କର ସ୍ୱାମୀ କଣ କହିଲେ? ଆମର ପ୍ରଭୁ, ମୋ ପ୍ରଭୁ ମତେ କ୍ଷମା କରିବାଟା ଶିଖେଇଛନ୍ତି। ମୋ ସ୍ୱାମୀକୁ ଯୋଉମାନେ ମାରି ଦେଇଛନ୍ତି, ତାଙ୍କୁ ମୁଁ ହୃଦୟ ସହିତ କ୍ଷମା କରୁଛି। ଆଜି ଆମେ ମଣ୍ଡଳୀ, ଆପଣ ଆଜି ନିଜର ସାଙ୍ଗରେ ଆସିଥିବା ଦୋସ୍ତକୁ ତୁମେ କ୍ଷମା କରିପାରୁନ, ଶ୍ୱଶୁରକୁ ଆମେ କ୍ଷମା କରିପାରୁନୁ। କେତେ ଟର୍ଚର କରୁଛନ୍ତି, କେତେ। ଶେଷ ପର୍ଯ୍ୟନ୍ତ ତାଙ୍କୁ ଟର୍ଚର ଭୋଗିବାର ଲାଗି ପଡିବ। ଅନ୍ୟ ଭାଷାରେ ଯଦି କହିବି, ତମକୁ ଟର୍ଚର ଖାଇବା ପାଇଁ, ସହିବା ପାଇଁ, ଛିଞ୍ଚିବା ପାଇଁ ପ୍ରଭୁ ତମକୁ ଜଗତକୁ ପଠେଇଲେ, ଯେମିତି ତମ ଦ୍ୱାରା ତାର ଆତ୍ମା ଯେମିତି ବିନଷ୍ଟ ନ ହେବ। ତୁମେ ଖାଲି ଏଇ ଜଗତରେ ରହିକି 20-30 ବର୍ଷର ଟର୍ଚରକୁ ଦେଖୁଛ। ତୁମେ ଯଦି ତାକୁ ଉଦ୍ଧାର କରିପାରିବ ନାହିଁ, ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ତମ ଶ୍ୱଶୁର ଶୟତାନ ଆଖିକୁ ପିଚକାଇବ, ତମକୁ ଜଣା ନାହିଁ। ତୁମେ ଯୋଉ ଜାଗାରେ ପ୍ରେମ କରିବାର ଅଛି, ଯୋଉ ଜାଗାରେ ଦୟା କରିବାର ଅଛି, କ୍ଷମା କରିବାର ଅଛି, ସେଇ ଜାଗାରେ ତୁମେ କରିପାରୁନ। ତୁମର ସ୍ୱଭାବ ସେମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିପାରୁନାହିଁ। ଆଉ ଟିକେ ଟିକେ କଷ୍ଟ, ଯାତନା, ତାଡ଼ନା ଆମେ ସହି ପାରୁନୁ। ଏଇଟା ଯୁଦ୍ଧ ଚାଲିଛି, ଏଇଟା ଯୁଦ୍ଧ ଚାଲିଛି। ଶୟତାନ ଚାହୁଁଛି, ଶୟତାନ ଚାହୁଁଛି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନେ ସରେଣ୍ଡର ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, କାହାକୁ ଡିପେଣ୍ଡ କରନ୍ତୁନି, କାହାକୁ ଡିପେଣ୍ଡ କରନ୍ତୁନି। ହଁ, ପ୍ରେମ କରନ୍ତୁ, ସମ୍ପର୍କ ଉପରେ କିଛି ଆଞ୍ଚ ଆସିବା ପାଇଁ ଦିଅନ୍ତୁନି। 100% ସ୍ୱାମୀର କର୍ତ୍ତବ୍ୟ 100% କର, ବୋହୂର, ଭାଇର, ସ୍ତ୍ରୀର 100% କର କାମ। ହାଲେଲୁୟା, ବୋଲେ ୟେଶୁ ମହାରାଜ କି। ଏଇଗୁଡା ତ ଆଜ୍ଞା ଯୁଦ୍ଧ ଚାଲିଛି। ହାଇ ଲେଭେଲକୁ କେବେ ଯିବା? ଏଇଗୁଡାକ ଯୁଦ୍ଧ କଥା ମୁଁ କହୁଛି ଆପଣମାନଙ୍କୁ। ସେ ସମସ୍ତ କର୍ତ୍ତୃତ୍ୱର ଅସ୍ତ୍ର ଶସ୍ତ୍ର ଛଡାଇଲେ। ମାଥିଉ ପୁସ୍ତକରେ ଯୀଶୁ କଣ କହିଲେ? ଏଇ ଆକାଶ ପୃଥିବୀର ସବୁ ଅଧିକାର ମତେ ଦିଆଯାଇଅଛି, ମତେ ଦିଆଯାଇଅଛି। ଯେ ମୋ ନିକଟକୁ ଆସିବ, ଡୁବନ ନେବା ପରେ ପରେ ଡେଲି ଯାହାର ପ୍ରାର୍ଥନାର ଜୀବନ ରହିବ, ଯେ ନିଜକୁ ନମ୍ର କରିବ, ଆମ୍ଭେ ମୁଁ ତାକୁ ପୃଥିବୀର ଅଧିକାରୀ କରିବି। ମାଥିଉ ପୁସ୍ତକ 5 ଅଧ୍ୟାୟ ଅନୁସାରେ ଅଧିକାର ଅଭିଷେକ ଆସିଲେ ଆପଣ ପ୍ରାର୍ଥନା କରିବେ। ମୋ ପ୍ରିୟ, ମାସ ମାସ, ବର୍ଷ ବର୍ଷ ଯୋଉ ପରିବାର ଶାନ୍ତି ନଥିଲା, ଅଶାନ୍ତିର ଆତ୍ମା ମାନଙ୍କୁ ଆପଣ ବାନ୍ଧିବେ, ମଦଲିକୁ ବାନ୍ଧିବେ, ମଦଲିର ଆତ୍ମା ମାନେ, ସୁଇସାଇଡର ଆତ୍ମା ମାନେ ଆପଣ ବାନ୍ଧିବେ, ସେଇ ପରିବାରକୁ ହସ ଖୁସି ଫେରି ଆସିବ। ଏଇ ଅଧିକାରରେ ଅଭିଷେକ ପାଇଥିଲେ। ହାଲେଲୁୟା, ବୋଲେ ୟେଶୁ ମହାରାଜ କି। ତେଣୁ ମୋ ପ୍ରିୟ, ବିଜୟ ପାଇବାର ଗୋଟେ ମାତ୍ର ରାସ୍ତା, ଆଉ ସେଇ ରାସ୍ତା ହଉଛି କ୍ରୁଶର ରାସ୍ତା। ଆଉ ସେ କ୍ରୁଶର ରାସ୍ତା ନିଜକୁ ଅସ୍ୱୀକାର କରିବା ଠାରୁ ଆରମ୍ଭ ହେଇଯାଏ। ନିଜକୁ ଅସ୍ୱୀକାର କର। ପାଳକ ବୋଲିକିରି ଗର୍ବ କରିବା ନାହିଁ, ବେଶୀ ଆମେ ସବୁ ଜାଣିଛୁ ବୋଲିକିରି ଗର୍ବ କରିବା ନାହିଁ, ବହୁତ ଦିନର ବିଶ୍ୱାସୀ ବୋଲିକିରି ଗର୍ବ କରିବା ନାହିଁ, ମୁଁ ଫାଉଣ୍ଡର ବୋଲିକିରି। ତୁମେ କିଛି ନାହିଁ, ଆମେ କିଛି ନାହିଁ। କିଏ ଭାବି ପାରୁଛ ମୁଁ କିଛି ନାହିଁ ବୋଲିକିନା? ପ୍ରଭୁ ଆପଣଙ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ। କାହାକୁ ଦେଖିକିରି ଆପଣ ହାତ ଟେକିବେନି କେବେ ବି। ଫେର କହିଲି, କାହାକୁ ଡିପେଣ୍ଡ କରନ୍ତୁନି। ହାଲେଲୁୟା, ବୋଲେ ଯୀଶୁ ମହାରାଜ କି। ଅଛନ୍ତି ସାଙ୍ଗରେ? କ୍ରୁଶର ରାସ୍ତାରେ ଟିକେ ଯିବା। ମୁଁ ଅଧା ଅଛି, ଆଉ ଟିକେ କହିକିନା ମୁଁ ସମାପ୍ତ କରିବି। ପ୍ରଭୁ ଯାହା ଯୋଗାଉଛନ୍ତି। 26 ପଦ ପଢିଲେ, ପଢନ୍ତୁ, 26 ପଦ ପଢନ୍ତୁ।
କେହି ଯେବେ ମୋ ନିକଟକୁ ଆସି
କେହି ଯେବେ ମୋ ନିକଟକୁ ଆସି ହଁ, ଲାଷ୍ଟ ତଳ ପଦ ପଢନ୍ତୁ।
ଆପଣା ପିତା ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ।
ତେବେ ସେ ଯୀଶୁଙ୍କର ଶିଷ୍ୟ ହେଇପାରେ ନାହିଁ। ଟିକେ ଟିକେ କଥାରେ ରବିବାର ପ୍ରାର୍ଥନା ଛାଡିକିରି ପଳଉଥିବ, ଟିକେ ଟିକେ କଥାରେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କର ବିଷୟ ଗୁରୁତ୍ୱ ନ ଦେଇକିରି ଛୁଆକୁ ଗୁରୁତ୍ୱ, ପୁଅକୁ ଗୁରୁତ୍ୱ, ବାହାଘରକୁ ଗୁରୁତ୍ୱ ଦେଇକିନା ପଳେଇବ। ହେ ହେଲା ଗୁଲା ଲୋକକୁ ପ୍ରଭୁ ପ୍ରେମ କରିପାରିବେନି, ଅଭିଷେକ ଆସିବନି, ଆଉ ସେ କେବେ ବି ପ୍ରଭୁଙ୍କର ଶିଷ୍ୟ ହେଇପାରିବେ ନାହିଁ। ସିରିୟସ ଲୋକ ଦରକାର ପ୍ରଭୁଙ୍କର କାମରେ। ହାଲେଲୁୟା। ଆଉ ଆଗକୁ ପଢ ତଳ ପଦ।
ଯେ କେହି ଆପଣା କ୍ରୁଶ ବହନ କରି
ଯେ କେହି ଆପଣା କ୍ରୁଶ, ଯେ କେହି ଏକଲା ଏକଲା, ଯେ କେହି ଆପଣା କ୍ରୁଶ ବହନ କରି
ମୋହର ଅନୁଗମନ ନ କରେ,
ମୋହର ଅନୁଗମନ ମତଲବ ଯୀଶୁ ଶୁଣ, କ୍ରୁଶ ବହନ କରିବା, କ୍ରୁଶ, କ୍ରୁଶ, ସବେ କୁହ, କ୍ରୁଶ, କ୍ରୁଶ।
କ୍ରୁଶର ମିନିଂ ଜାଣିଛନ୍ତି? କ୍ରୁଶର ମିନିଂ ହେଲା ଦୁଃଖ, କଷ୍ଟ, ତାଡ଼ନା, ଅପମାନ। ହାଲେଲୁୟା। ପ୍ରତ୍ୟେକ ଦିନ ଆପଣ କ୍ରୁଶ ବହନ କରିବାର ଅଛି। ଯୀଶୁ ଯେମିତି କ୍ରୁଶ ବହନ କଲେ ଆଉ ଗୋଲଗୋଥା ପାହାଡ଼କୁ ଯାଇକିନା ସମାପ୍ତ କଲେ, ତାଙ୍କ ପାର୍ଟ କଲେ ସେ। ଏବେ ଆପଣଙ୍କର ପାର୍ଟ, ମଣ୍ଡଳୀର ପାର୍ଟ ଆପଣ ମାନେ ବୁଝନ୍ତୁ। ପ୍ରତ୍ୟେକ ଦିନ କ୍ରୁଶ ବହନ କରନ୍ତୁ, ଅର୍ଥାତ୍ ଅପମାନ, ନିନ୍ଦା, ତାଡ଼ନା। ପ୍ରତ୍ୟେକ ଦିନ ପ୍ରଥମ ପିତର 4ର 1 ପଦ ଅନୁସାରେ ମନୋଭାବକୁ ରେଡି କରିକିନା ରଖନ୍ତୁ। କାହାର ସମ୍ମାନ ଖୋଜନ୍ତୁ ନାହିଁ। କିଏ ଆପଣଙ୍କ ପାଇଁ ତାଳି ମାରିବ ଖୋଜନ୍ତୁ ନାହିଁ। କିଏ ପଚାରୁ ନ ପଚାରୁ, କିଏ ପାଣି ଗ୍ଲାସଟେ ଦଉ ନ ଦଉ, ମଣିଷକୁ ଖୁସି କରନ୍ତୁ ନାହିଁ। ପ୍ରତ୍ୟେକ ଦିନ କ୍ରୁଶ ବହନ କରିକିନା ଅପମାନ, ନିନ୍ଦା, ତାଡ଼ନା, ମୁଁ ଯୀଶୁଙ୍କୁ ଜାଣିଛି ବୋଲିକିନା ମତେ ତାଡ଼ନା କରିପାରନ୍ତି। ଏଇ ଘରେ ମୁଁ ସହିବି, ଏଇ ଘରେ ମୋ ଶାଶୁ ଶ୍ୱଶୁର ପ୍ରଭୁଙ୍କୁ ଜାଣିନାହାନ୍ତି, ମତେ ଅପମାନ ହେଇପାରେ, ମତେ ତାଡ଼ନା ହେଇପାରେ। ତେଣୁ ଏଇ କ୍ରୁଶଟା ମୁଁ ବହନ କରିକିରି ଆଗକୁ ଯିବି, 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 ଯିବି। ଆଉ ମୋହର ଅନୁଗମନ, ଯୀଶୁ ଯେମିତି ଜଗତରେ ଥିଲେ, କଣ କରୁଥିଲେ? ସେ ପାହାନ୍ତିଆ ସମୟରେ ଉଠିକି ପ୍ରାର୍ଥନା ଯାଉଥିଲେ। ବାକ୍ୟ କଣ କରୁଥିଲେ? ବାକ୍ୟ ସେ ଶୁଣୁଥିଲେ, ବାକ୍ୟ ପ୍ରଚାର। ତାଙ୍କର ଜୀବନ ଗୋଟେ ଧାର୍ମିକ ଜୀବନ ଥିଲା। କ୍ରୁଶକୁ ବହନ କରିକିରି ଏଇ ଜଗତରେ ଥିବା ଭିତରେ ଧାର୍ମିକ ଜୀବନ। କାରଣ ଯୀଶୁଙ୍କର ଅନୁଗମନ କରିବାର ମିନିଂ ହଉଛି, ଯୀଶୁ ଯେମିତି ଜଗତରେ ବଞ୍ଚିଲେ, ସମାନ ଲାଇଫ ଷ୍ଟାଇଲରେ ଆପଣ ମାନେ ବଞ୍ଚିବା ପାଇଁ ଯିବେ, ନିଜ ଇଚ୍ଛା ଅନୁସାରେ ବଞ୍ଚିବେ। ସେଥିପାଇଁ ପ୍ରେରିତ ପାଉଲ କହିଲେ, ମୁଁ ଯୀଶୁଙ୍କର ବନ୍ଦୀ। ଆଜି ବିଶ୍ୱାସୀ ମଣ୍ଡଳୀ ଯୀଶୁଙ୍କୁ ଦୋକାନ ବାଲା ବନେଇଛନ୍ତି। ଫେର ଥରେ କହୁଛି, ରବିବାର ଦିନ ଥରେ ଆସିବେ, କିନ୍ତୁ ସୋମବାର ଦିନ ଅନୁଗୁଳ ଯିବେ। କୋଉ ଜାଗାରେ ବାହାଘର ହବ, କୋଉ ଜାଗାକୁ କଣ କରିବେ, ଡ୍ରେସ ପିନ୍ଧିବେ, ଘର ବନେଇବେ, କୌଣସି ପଚରା ଉଚରା ନାହିଁ। ପ୍ରଭୁଙ୍କୁ କୌଣସି ବିଷୟରେ ପ୍ରାର୍ଥନା ନାହିଁ, ଜୀବନ ନାହିଁ, ରାତ୍ରିର ପ୍ରାର୍ଥନା ନାହିଁ, ପାହାନ୍ତିଆ ପ୍ରାର୍ଥନା ନାହିଁ, ସକାଳୁ ଉଠିଲେ ବାକ୍ୟ ଅଧ୍ୟୟନ ନାହିଁ, କିଛି ନାହିଁ, ଧାର୍ମିକ ଜୀବନ ନାହିଁ, ସାକ୍ଷ୍ୟ ବହନ ନାହିଁ, କିଛି ନାହିଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯୁଦ୍ଧରେ ପଡି ଯାଉଛୁ। ଆମେ କାହା ଦ୍ଵାରା ହାରୁଛୁ? ଏଇ ଛୋଟ ଛୋଟ ଭୂତ ମାନଙ୍କ ଦ୍ଵାରା ହାରି ଯାଉଛୁ। ଏଇ ଚିଡ଼ଚିଡ଼ାର ଭୂତ, ରାଗର ଭୂତ ମାନେ ଅଛନ୍ତି, ଯୋଉମାନେ ନର୍କରୁ ଆସନ୍ତି। ଯାକୁବ ପୁସ୍ତକରେ ଲେଖା ଅଛି। ହାଲେଲୁୟା। ଯଦି ଆପଣ ବଞ୍ଚିବା ପାଇଁ ଚାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ଡେଲି ଗୋଟେ ସମ୍ପର୍କ ପ୍ରଭୁଙ୍କ ସହିତ ରଖନ୍ତୁ ଆଉ କ୍ରୁଶକୁ ବହନ କରନ୍ତୁ। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ତୀମଥି 2 ଅଧ୍ୟାୟ 3 ପଦ ଅନୁସାରେ, 2:3ରେ ଲେଖା ଅଛି, ପ୍ରେରିତ ପାଉଲ ତିମୋଥିକୁ କହିଲେ, ଗୋଟିଏ ଉତ୍ତମ ଯୋଦ୍ଧା ଭାବରେ ମୋ ସହିତ କ୍ଲେଶ ସହ୍ୟ କର। ଯିଏ ଯଦି ଅପମାନ ସହି ପାରୁନି, କ୍ଲେଶ ସହି ପାରୁନି, ସେ ଯୋଦ୍ଧା ହିଁ ନାହିଁ। ମୋ ସହିତ ତୁମେ କ୍ଲେଶ ସହ୍ୟ କର, ପରିବାରର କ୍ଲେଶ ସହ୍ୟ କର। ବଡ ବଡ ଖଣ୍ଡା ତଲୱାର ଧରିକି ଆସିଲେ ବେଜାତି ଲୋକମାନଙ୍କର କ୍ଲେଶ କେବେ ସହିବା ହେବ? ଯେତେବେଳେ ପୁରା ରକ୍ତାକ୍ତ ହେବ ମଣ୍ଡଳୀ, ତାଡ଼ନା। କାରଣ ଯୀଶୁ କହିଛନ୍ତି, ଅବଭିୟସଲି ହେବ। ଯୋହନ ପୁସ୍ତକ 16 ଅନୁସାରେ ଏପରି ସମୟ ଆସୁଅଛି, ତୁମକୁ ସମାଜରୁ ବାହାର କରିବେ। ଡେଲି ସମ୍ପର୍କ ନ ରଖୁଥିବା ଲୋକ, ନାଇଁ ଆଜ୍ଞା ଥାଉ, ମୁଁ ଏଇ ଜାଗାରେ ଅଛି, ଭଲ ଅଛି, ମୁଁ ଆଉ ଯିବିନି ପ୍ରାର୍ଥନା କରି, ଆମେ ଏମିତି କହିଦେବା। 2 ପଦରେ ଲେଖା ହେଲା, ଏଇ 16ର 2 ପଦରେ, ଏପରି ସମୟ ଆସୁଅଛି, ଲୋକମାନେ ତୁମକୁ ମାରିଲା ବେଳକୁ ସେମାନେ ଭାବିବେ ଆମେ ଈଶ୍ୱରଙ୍କୁ ବଳି ଉତ୍ସର୍ଗ କରୁଛୁ। ମର୍ଡର ଆମ ବିଷୟ ହେଇଯିବ, ନର୍ମାଲ ବିଷୟ ହେଇଯିବ। ଯେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ବଧ କରାଯାଏ ଦୁନିଆ ସାରା, ଲୋକମାନେ କହିବେ, ଆମେ ଈଶ୍ୱରଙ୍କୁ ଏଇ ଖ୍ରୀଷ୍ଟିଆନ ମାନଙ୍କୁ ଯୋଉ ମାରିଲୁ, ଉତ୍ତମ କାମ କଲୁ, ଖ୍ରୀଷ୍ଟିଆନ ମାନଙ୍କୁ ଯୋଉ ମାରିଲୁ, ଈଶ୍ୱରଙ୍କୁ ଆମେ ବଳି ଦେଲୁ ବୋଲିକିନା ଭାବିବେ। ମଣିଷକୁ ମାରିବା ନର୍ମାଲ କାମ ହେଇଯିବ। ହେତିକି ବେଳକୁ ଯଦି ଆପଣଙ୍କ ପାଖରେ ପାୱାର ନାହିଁ, ଅଧିକାର ନାହିଁ, ଅଭିଷେକ ନାହିଁ, ମୋ ପ୍ରିୟ ପ୍ରଭୁଙ୍କ ଲୋକ, ଆମେ ନିଜ ମୁଖରେ ଯୀଶୁଙ୍କୁ ଅସ୍ୱୀକାର କରି ପକାଇବା। ଯିଏ ଜୟ କରେ, ଯିଏ ଜୟ କରେ, ଆପଣା ଗୁପ୍ତ ସ୍ୱଭାବ ଯିଏ ଜୟ କରେ। ଡେଲି ମରୁଛନ୍ତି ଯୁବା ଯୁବତୀ ମାନେ, ଗୁପ୍ତ ପାପ ଗୁଡାକ ଚାଲିଛି। ମୋବାଇଲ ଦେଖିବା ପାଇଁ 3-4 ବାଜି ଯାଉଛି, ପ୍ରାର୍ଥନା କରିବା ପାଇଁ ନାହିଁ। ସମୟ ବର୍ବାଦ ହଉଛି। ଏଟା ଯୁଦ୍ଧ ଚାଲିଛି, ପ୍ରାର୍ଥନା ଜୀବନ ସହିତ ଯୁଦ୍ଧ ଚାଲିଛି। ରାଗ କଣ୍ଟ୍ରୋଲ ହେଇପାରୁନି, ଯୁଦ୍ଧ ଚାଲିଛି। କ୍ଷମା କରିପାରୁନୁ, କ୍ଷମା ଦେଇପାରୁନୁ, ପ୍ରାର୍ଥନା କରିପାରୁନୁ, ଦାନ ଦେଇପାରୁନୁ। ଲୋଭୀ ପ୍ରକୃତି, ଲୋଭ ମୂର୍ତ୍ତି ପୂଜା ସାଙ୍ଗେ ସମାନ। ମୂର୍ତ୍ତି ପୂଜକ କେମିତି ସ୍ୱର୍ଗକୁ ଯିବ, ମତେ ବି ଜଣା ନାହିଁ। सुन रहे? ଯିଏ ଜୟ କରେ ତ ଆପଣଙ୍କୁ ଏକା ଏକା ଫାଇଟ କରିବା ଲାଗି ପଡିବ। कुछ समझ में आ रहा है? ମୁଁ ଆପଣଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଆସିନି। ଯୀଶୁ ବି କାହାକୁ ଖ୍ରୀଷ୍ଟିଆନ ବନିବା ପାଇଁ ଆସିନାହାନ୍ତି। କେବେ ବି ବେଡ଼ା ହୁଅନ୍ତୁନି। ଆପଣ ବ୍ରହ୍ମାଣ୍ଡ ସାରା ଯୋଉ ଚର୍ଚ୍ଚକୁ ବି ଯାଅ, ଆପଣମାନଙ୍କୁ ଯୁଦ୍ଧ କରିବା ଲାଗି ହିଁ ପଡିବ। Hallelujah, hallelujah. ଯିଏ ଜୟ କରେ, ନିଜର ଆତ୍ମାକୁ ଆସୁଥିବା ମନ୍ଦ ବିଚାରରୁ ଯେ ଜୟ କରେ, ଯେ ଶରୀର ଅଭିଳାଷରୁ ଜୟ କରେ, ଯେ ତାଡ଼ନାରୁ ଜୟ କରେ, ଯିଏ ପ୍ରେମ କରେ, ଯିଏ ଦୟା କରେ, ଯିଏ କ୍ଷମା କରେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ପ୍ରାଣ ବାୟୁ ପର୍ଯ୍ୟନ୍ତ ନିଜକୁ ଅସ୍ୱୀକାର କରେ। ମୁଁ କିଛି ନାହିଁ, ଯୀଶୁଙ୍କ ପାଇଁ ମରିଗଲେ ଗଲା, ମୁଁ ମଲେ ବି କିଛି ଫରକ ପଡେନି ଯୀଶୁଙ୍କୁ, ମତଲବ ନିଜକୁ ଅସ୍ୱୀକାର କରିବ। ପିତର ମଲେ, ପିତରକୁ ମାରିଲା ବେଳକୁ କହିଲେ ପିତର, "ହେ ଆଜ୍ଞା ମାନେ, ଯୀଶୁଙ୍କୁ ଯେମିତି ମାରିଲ ମତେ ସେମିତି ମାର ନାହିଁ, ମତେ ଟିକେ ଉଲ୍ଟା ଟିକେ ମାର।" क्या आप इधर है? क्या आप इधर है? କିଛି ଲୋକ ନାହାନ୍ତି, ସେମାନେ ରେପଚର ଉଠିବା ପାଇଁ ରେଡି ହେଉଛନ୍ତି। କିଛି ଲୋକ ନାହାନ୍ତି। क्या आप इधर है? Hallelujah, hallelujah. ପିତର କହିଲେ, ମତେ ହେମିତି ମାର ନାହିଁ, ଉଲ୍ଟା ମାର, ଉଲ୍ଟା ମାର। ମୁଇଁ ଆଜି ଗୋଟେ ମତେ ଆତ୍ମା ଗୋଟେ ଫିଲ୍ ହଉଥିଲା, ମୁଁ କାନ୍ଦୁଥିଲି। ମୁଁ ଆଜି ମଣ୍ଡଳୀ ବାଲାକୁ କହିଦେବି ବୋଲି ଭାବୁଥିଲି, ମତେ ଯଦି କେବେ ତାଡ଼ନା ଫାଡ଼ନା କେବେ କିଛି ହୁଏ, କୁଆଡ଼େ ଫିଙ୍ଗି ଦେଲେ ବି ଚଲବ। ମୁଁ ଅଯୋଗ୍ୟଟା, ମୁଁ ଅଯୋଗ୍ୟ, ମତେ ଦଫନେଇବାର ବି ଆବଶ୍ୟକ ନାହିଁ, ମୋର ଔକାତ ନାହିଁ। ମାନେ ମୁଁ ଅଯୋଗ୍ୟ, ମୋର ଏତେ ବି ଯୋଗ୍ୟତା ନାହିଁ ଯେ ମତେ ଦଫନେଇବ, ଏ ଯୋଗ୍ୟତା ନାହିଁ, ଫିକିଦେବ। ମତେ ଆଜି ପବିତ୍ର ଆତ୍ମା ଚାଳନା କରୁଥିଲେ ବିଷୟ କହିବା ପାଇଁ। ମୋର ଯୋଗ୍ୟତା ନାହିଁ। ତୁମେ ମୋ ପାଇଁ ଗୀତ ବାଦ୍ୟ କରିବ, ମୋର ଏ ଯୋଗ୍ୟତା ନାହିଁ। क्या आप रेडी हैं? ଯୁଦ୍ଧ। ପ୍ରକାଶିତ ବାକ୍ୟରେ ଲେଖା ହେଲା, ସେମାନେ ଶୈତାନକୁ ହରେଇଛନ୍ତି। କେମିତି ହରେଇଛନ୍ତି? ମେଷ ଶାବକଙ୍କ ରକ୍ତ ଦ୍ୱାରା ଆଉ ଆପଣାର ସାକ୍ଷ୍ୟର ବାକ୍ୟ ଦ୍ୱାରା। ହେଲେ ଏଇଟା ଆସିବ କୋଉ ଜାଗାରେ? ଡୁବଲ ନେଇଥିଲେ ହେବ ନାହିଁ, ବୁଲୁଥିଲେ ହେବ ନାହିଁ, ଚର୍ଚ୍ଚ ବନାଇଲେ ହେବ ନାହିଁ। आप अगर शैतान को हराना चाहते हैं तो आपको डेली प्रभु के साथ रहना होगा। Hallelujah, hallelujah. ଯେତେବେଳେ ଶୁଣ, ଯେତେବେଳେ ଗୁପ୍ତ ପ୍ରାର୍ଥନା ରହିବ, ତମର ସ୍ୱଭାବ ଚେଞ୍ଜ ହେଇଯିବ, ଅର୍ଥାତ୍ ବିଜୟ ହେବ। ଚର୍ଚ୍ଚକୁ ଆସିକରି ତୁମେ ଗୋଟେ ଦିନ 2 ସେକେଣ୍ଡ ଆସିକରି ପଳାଅ ନାହିଁ। ତୁମେ ଗୋଟେ ଆତ୍ମିକ ବ୍ୟାଟେଲରେ ଅଛ। ସାରା ଦୁନିଆର ଲୋକ, ମଣ୍ଡଳୀ, ତୁମକୁ ପ୍ରଭୁ ଏ ଜଗତକୁ କ୍ୟାପଚର କରିବା ପାଇଁ, ହରେଇବା ପାଇଁ, ଶୈତାନକୁ ଦଳନ କରିବା ପାଇଁ, ଶୈତାନକୁ ପକେଇବା ପାଇଁ ମଣ୍ଡଳୀକୁ ପ୍ରଭୁ ରିଷ୍ଟୋର କରିଅଛନ୍ତି। ତୁମକୁ ଆସିବାର ଲାଗି ପଡିବ। ହାଲେଲୁୟା। ଯୀଶୁଙ୍କ ସହିତ ତୁମେ ରୁହ, ତୁମେ ପ୍ରାର୍ଥନାକୁ ଚାଲ, ପ୍ରଭୁଙ୍କ ସହିତ ତୁମେ ରୁହ। ଯେତେବେଳେ କଣ୍ଟିନ୍ୟୁ ରହିବ, ତୁମେ ଜାଣିପାରିବ ନା, ତମର ସ୍ୱଭାବ ଚେଞ୍ଜ ହେଇଯିବ। ହାଲେଲୁୟା। ସ୍ୱଭାବ ଚେଞ୍ଜ ହେଲେ ପ୍ରଭୁ ତୁମକୁ ଅଧିକାର ଦେବେ। ଯୋଉ ଜିନିଷ ଗୁଡାକ ଡରୁଥିଲ, ସେଥିପାଇଁ ତୁମେ ଉଠିବାଟା ଆରମ୍ଭ କରିବ ତାପରେ। ହାଲେଲୁୟା। କୋଉ ଭୂତ, କୋଉ ଶୈତାନ, ତାକୁ ତୁମେ ଏଇ ଜାଗାରେ ଅର୍ଡର ଦେବାଟା ଆରମ୍ଭ କରିବ, ବାନ୍ଧିବାଟା ଆରମ୍ଭ କରିବ। ହାଲେଲୁୟା। କାରଣ ପ୍ରେରିତ ପାଉଲ କହିଲେ, ଆମମାନଙ୍କର ଯୁଦ୍ଧ କୌଣସି ପାଳକ ବିରୁଦ୍ଧରେ ନାହିଁ, ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନାହିଁ, କିନ୍ତୁ ଏଇ ମର୍ତ୍ତ୍ୟକୁ ନର୍କକୁ ନେବା ପାଇଁ ଶୈତାନ ଯୋଉ ଆପଏଣ୍ଟ କରିଛି ମନ୍ଦ ଶକ୍ତି, ସେଇ ଶକ୍ତି ପରାକ୍ରମ ମାନଙ୍କ ବିରୁଦ୍ଧରେ ରେଡି। ଆପଣମାନଙ୍କୁ ରେଡି ହେବାର ଲାଗି ପଡିବ, କିନ୍ତୁ ଏଇ ଛିଟିଆ ପିଟିଆ ଯୁଦ୍ଧ ମାନଙ୍କ ଠାରୁ ବାହାରିବାର ଲାଗି ପଡିବ। Hallelujah, hallelujah. କଣ ଆପଣ ମୋ ସହିତ ଅଛନ୍ତି? ଆଜି ଯୀଶୁ ବିଜୟ ଯାତ୍ରା କରିଅଛନ୍ତି। ଯିଏ ଯୀଶୁଙ୍କ ପାଖକୁ ଯିବ, ସେ ମଧ୍ୟ ସେ ବିଜୟକୁ ରିସିଭ କରିପାରିବ, ସେ ମଧ୍ୟ ଆପଣ ସବୁ ଜାଗାରୁ ବିଜୟ ସେ ପାଇପାରିବ। Hallelujah, hallelujah. ଖରାପ ଅଭ୍ୟାସରୁ, ଖରାପ ଚରିତ୍ରରୁ, ରାଗ, କ୍ରୋଧ, ହିଂସା, ଅହଙ୍କାର, ପ୍ରାର୍ଥନା କରିପାରୁନାହାନ୍ତି ଆପଣ, ଉପବାସ ହେଇପାରୁନାହାନ୍ତି, ବାକ୍ୟ ମାନି ପାରୁନାହାନ୍ତି, ବାକ୍ୟ ଶୁଣି ପାରୁନାହାନ୍ତି, ବାକ୍ୟ ଶୁଣିଲା ବେଳକୁ ନିଦ ଲାଗୁଛି। ଆଉ ଏଇ ଜାଗାରେ ବାକ୍ୟ ଶୁଣୁଛୁ, ଏଇ ଜାଗାରୁ ସେଇ ଜାଗାକୁ ଚାଲିଗଲେ, ଚର୍ଚ୍ଚରୁ ଟିକେ ବାହାରି ଗଲା, ପୁରାତନ ସ୍ୱଭାବ ଫେର ଆସୁଛି। କିନ୍ତୁ ଯୋଉ ବ୍ୟକ୍ତି ଯୀଶୁଙ୍କ ପାଖକୁ ଯିବ, ସେ ବିଜୟ ହେବ। ହାଲେଲୁୟା। କିନ୍ତୁ ଏଇ ଜାଗାରେ ନିର୍ଭର କରିବା ଲୋକ କେବେ ବିଜୟ ହେବ ନାହିଁ। ପାଷ୍ଟର ଆଜ୍ଞାମାନଙ୍କ ଉପରେ ନିର୍ଭର କରିବା ଲୋକ କେବେ ବିଜୟ ହେବ ନାହିଁ। ତୁମେ ଚର୍ଚ୍ଚରେ ଥାଅ, ଦିଲ୍ଲୀରେ ଥାଅ, ବମ୍ବେରେ ଥାଅ, ଆମେରିକାରେ ଥାଅ, ତୁମର ସମ୍ପର୍କ ଯଦି ଯୀଶୁଙ୍କ ସହିତ ଅଛି, ଏକଲା ଥିଲେ ତୁମେ ଗାଁକୁ ବି ସରେଣ୍ଡର କରିବା ଲୋକ ହେବ। बड़ा है, ताली तो मारना चाहिए ना भैया। ହାଲେଲୁୟା। ଗାଁର ଭୂତ ମାନେ ସରେଣ୍ଡର ହେବେ। ଗାଁର ଭୂତ ସରେଣ୍ଡର ହେଲା, ସେ ଗାଁକୁ ତୁମେ ଯୀଶୁଙ୍କ ପାଖକୁ ଆଣିପାରିବ। आमेन। बोले यीशु महाराज की। अगर आप इस लेवल को नहीं आना चाहते हैं तो आप छोड़ दीजिए। रैप्चर में जाएंगे या नहीं जाएंगे, मैं कुछ भी गारंटी नहीं दे सकता हूं। ଚାଲନ୍ତୁ, ଆମେ ପ୍ରଭୁଙ୍କ ପାଖକୁ ଯିବା। ସେ ବିଜୟ ହେଇଛନ୍ତି। ବୋଲ ଦାଉଦ ସନ୍ତାନ ଯୀଶୁଙ୍କର। ହାଲେଲୁୟା। ମୁକ୍ତିଦାତା ଯୀଶୁଙ୍କର। ଆମେନ୍। ହାଲେଲୁୟା। ମୁଁ ପ୍ରଭୁଙ୍କର ଦାସ ଭାବରେ ପଦେ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଆପଣ ଯଦି ଚାହାନ୍ତି, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆତ୍ମା ଅଛନ୍ତି, ମୁଁ ପ୍ରାର୍ଥନା କରିବି, ଏଇ ଆତ୍ମା ଆପଣଙ୍କୁ ସେଇ ଗୁପ୍ତ କୋଠରୀକୁ କଢେଇ ନେଇଯିବେ, ଯୋଉ ଜାଗାରେ ଆପଣ କନେକ୍ସନ ଯୀଶୁଙ୍କ ସହିତ ରଖିବେ। ଯେ ଚାହୁଁଛ ସେଠି ଆଉ ରିମେନ ବରା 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 ବାବା ଶଲା।